କହିଲେ କହିବ କହୁଛି।
ସ୍ୱାଗତ କରୁଛି। କାର୍ଯ୍ୟକ୍ରମ ନାଁ ହେଉଛି କହିଲେ କହିବ କହୁଛି। ଦର୍ଶକ ବନ୍ଧୁ, ସବୁଥର ପରି ଏଥର ମଧ୍ୟ ଓଡ଼ିଶାର ଚାରିଜଣ ବରିଷ୍ଠ ବିଶିଷ୍ଟ ବ୍ୟଙ୍ଗ କବି ଆମ ସହିତ ରହିଛନ୍ତି। ଆସନ୍ତୁ ପ୍ରଥମେ ପରିଚୟ କରେଇ ନେବା, ତାପରେ କାର୍ଯ୍ୟକ୍ରମ ଆଗକୁ ନେବା। ଆମ ସହ ରହିଛନ୍ତି ଡକ୍ଟର ଧର୍ମଛଡ଼ା। ଆପଣ ଆଜି କାହା ପଟିଆ?
ମୋତେ ଛାଡ଼ି ଦେ, ଛାଡ଼ି ଦେ ବାଟରେ, ମୁଁ ବିଜେପି ଘରର ଚାଟ।
ଆହା।
ମୋତେ ଛାଡ଼ି ଦେ, ଛାଡ଼ି ଦେ ବାଟରେ, ମୁଁ ବିଜେପି ଘରର ଚାଟ। ଏବେ ସରକାର ମୋଦି ସରକାର, ଏବେ ସରକାର ମୋଦି ସରକାର, ହୋଇବେ 400 ପାରରେ, ମୋ କାନ୍ଧରେ ପଦୁଅଁ ଭାର। ମତେ ଛାଡ଼ି ଦେ, ଛାଡ଼ି ଦେ ବାଟରେ, ମୁଁ ମୋଦି ସରକାର ଚାଟ।
ବହୁତ ବଢ଼ିଆ, ବହୁତ ବଢ଼ିଆ। ଏଇଠୁ ଜଣାପଡ଼ିଲା ବିଜେପିର ପକ୍ଷ ରଖିବେ ଡକ୍ଟର ଧର୍ମଛଡ଼ା। ପରବର୍ତ୍ତୀ ଅତିଥି ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ ସତ୍ୟନାଶ। ଆଜି ଆପଣ କାହା ପଟିଆ?
ଆରେ କନ୍ୟାକୁମାରୀରୁ କାଶ୍ମୀର ଯାଏଁ କହ ଯୋଡ଼ିଛ କି କିଏ?
ହଁ ହଁ
କନ୍ୟାକୁମାରୀରୁ କାଶ୍ମୀର ଯାଏଁ କହ ଯୋଡ଼ିଛ କି କିଏ?
ହୁଁ
ମଣିପୁରରୁ ନ୍ୟାୟ ଯାତ୍ରା କହ କରିଛ କି କିଏ?
ହୁଁ
ଆଚ୍ଛା,
ଏସବୁ କରିଛି ଯିଏ, ମୁଁ ସେଇ ନେତା ରାହୁଲ ଗାନ୍ଧୀର ସଚ୍ଚା ଚାମଚାଟିଏ, ମୁଁ ସଚ୍ଚା ଚାମଚାଟିଏ।
ଆହା।
ଭେରି ଗୁଡ୍, ବହୁତ ବଢ଼ିଆ।
ବୋଲ ରାହୁଲ ଗାନ୍ଧୀ କି ଜୟ କହୁନା।
ଆମେ କହିବୁନୁ, ଆମେ କହିବୁନୁ।
ଠିକ ଅଛି, ଜୟ କରିବା ପାଇଁ ଆମ ପୁରା ସମୟ ରହିଛି। ଏହି ଅବଧି ଭିତରେ ନିହାତି ଆପଣଙ୍କ ପାଇଁ ଜୟ ଗୋଟେ ଯୋଗାଡ଼ କରିବା। ଆସନ୍ତୁ ସ୍ୱାଗତ କରିବା ପରବର୍ତ୍ତୀ ବ୍ୟଙ୍ଗ କବି, ଗାୟକ କବି ବିଭୁ ମିଶ୍ର। ଆଜି ଆପଣ ଜଣାପଡ଼ୁଛି।
ଉଡ଼ି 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 ଯାରେ ଉଡ଼ି ହେ ମୋର ଗୁଡ଼ି, ଯାରେ ଉଡ଼ି ହେ ମୋର ଗୁଡ଼ି, ଭୋଟ ଆଣିବୁ ଭିଡ଼ି ହେ। ଆମ ଦଳ ବିଜେଡ଼ି, ଆମ ଦଳ ବିଜେଡ଼ି, ଆମ ଦଳ ବିଜେଡ଼ି, ଆମ ଦଳ ବିଜେଡ଼ି। ଆମେ ତ ଜାଣିଛନ୍ତି, ଆଉ କହିବି କ'ଣ?
ବହୁତ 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 ବଢ଼ିଆ, ବହୁତ ବଢ଼ିଆ। ଏବଂ ଶେଷ ଅତିଥି ଆମ ସହିତ ରହିଛନ୍ତି ଡକ୍ଟର କୁଳାଙ୍ଗାର।
କିଏ ଯାଚେ ମତେ ମଟନ ଝୋଳ, କିଏ ଯାଚୁଅଛି ୱାଇନି। ମୁଁ ହେଲି ଜନତା ଭାଗ୍ୟ ବିଧାତା, ମତେ ନେତାଏ ମାରନ୍ତି ଲାଇନି, ମତେ ନେତାଏ ମାରନ୍ତି ଲାଇନି।
ବହୁତ ବଢ଼ିଆ। ଅର୍ଥ ନିରପେକ୍ଷ ଭାର ସମ୍ଭାଳିବେ ଡକ୍ଟର କୁଳାଙ୍ଗାର। ତାହେଲେ ଆସନ୍ତୁ କବିତା ଆସର ଆରମ୍ଭ କରିବା, ବ୍ୟଙ୍ଗ ଆସର ଆରମ୍ଭ କରିବା। ଡକ୍ଟର କୁଳାଙ୍ଗାର।
ଧନ୍ୟବାଦ। ଭଲ ଭଲ କଥା କହିବେ ରେ ଏବେ, ଯାହା ଶୁଣେଇଲେ ସହିବେ।
ଆଚ୍ଛା,
ଭଲ ଭଲ କଥା କହିବେ ରେ ଏବେ, ଯାହା ଶୁଣେଇଲେ ସହିବେ। ସହର ବଜାର ସୁବିଧା ଛାଡ଼ିକି ଏରିଆରେ ଏବେ ରହିବେ। କେହି ରହି ନାହିଁ ରହିବେ ନାଇଁଟି ଭୋଟ ପରେ ଏଠି, କେହି ରହି ନାହିଁ ରହିବେ ନାଇଁଟି ଭୋଟ ପରେ ଏଠି। ସର୍ବେ ଚାଲିଯିବେ ପ୍ରଚାର ସାରିକି ଯେସନେ ଯାତରା ପାଟି, ସର୍ବେ ଚାଲିଯିବେ ପ୍ରଚାର ସାରିକି ଯେସନେ ଯାତରା ପାଟି। ଇଏ ତା ନାଁରେ ସିଏ ତା ନାଁରେ ହାଙ୍କି ହାଙ୍କି କିରି କହିବେ, ମୁଁ ତ ଜାତିର ମୁଁ ତ ବର୍ଗର ବୋଲି କହି ମନ ମୋହିବେ। ଭାଇ ଫସଲ ନାହିଁ ତ ବୁଣିବେ ସଭିଏ ପ୍ରତିଶ୍ରୁତି ମଞ୍ଜି ମୁଠି, ସର୍ବେ ଚାଲିଯିବେ ପ୍ରଚାର ସାରିକି ଯେସନେ ଯାତରା ପାଟି। ଡାଇଲଗ ଭରା ନେତାଙ୍କ ଭାଷଣ, ଡାଇଲଗ ଭରା ନେତାଙ୍କ ଭାଷଣ ଶୁଣିବାକୁ ଲାଗେ ବଢ଼ିଆ।
ହଁ, ଆଚ୍ଛା,
ବେଶୀ ଉତ୍ସାହିତ ବାଡ଼ ଭାଙ୍ଗି କରି ବଢ଼ାଅନ୍ତି ଦଳ ଅଡ଼ୁଆ।
ହୁଁ,
ପକେଟ ପ୍ୟାକେଟ ଜାଣୁଥିବେ ଆଜ୍ଞା, ପକେଟ ପ୍ୟାକେଟ ସଭିଙ୍କର ଏଠି କେହି ଖଟେ ନାହିଁ ବେଠି। ସର୍ବେ ଚାଲିଯିବେ ପ୍ରଚାର ସାରିକି ଯେସନେ ଅପେରା ପାର୍ଟି, ସର୍ବେ ଚାଲିଯିବେ ପ୍ରଚାର ସାରିକି ଯେସନେ
ଯେସନେ ଅପେରା ପାର୍ଟି। ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ।
ବଡ଼ ଅପେରା ପାର୍ଟି ତାଙ୍କର।
ଅର୍ଥ ଏହା ଥିଲା।
ଅପେରା ପାର୍ଟି ବୋଲେ ଗୋଟେ ହେଲା ଭାରତୀୟ ଯାତ୍ରା ପାର୍ଟି, ଆଉ ଗୋଟେ ବିଜୁ ଯାତ୍ରା ଦଳ।
ହଁ, ଆଚ୍ଛା, ଆଉ କଂଗ୍ରେସ?
କଂଗ୍ରେସ ଆମେ ଯାତ୍ରା ଫାତ୍ରାରେ ବିଶ୍ୱାସ କରୁନା,
ଏ ଖାନଗ୍ରେସ
ନାଇଁ, ଯାତ୍ରା କରନ୍ତିନି।
ଆମେ କେବଳ ନ୍ୟାୟ ଯାତ୍ରା କରିବୁ ଆଉ ଭାରତ ଯୋଡ଼ ଯାତ୍ରା କରିବୁ।
ହୁଁ, ଭାରତ ଯୋଡ଼ ଯାତ୍ରା କରିବ। ହଁ, ସବୁଠୁ ବଡ଼ ଯାତ୍ରା ପାର୍ଟି।
ଆଚ୍ଛା,
ଆଉ କାଶ୍ମୀର ଟୁ କନ୍ୟାକୁମାରୀ।
ଆଉ କ'ଣ? ଏ କାଶ୍ମୀର ଠାରୁ କନ୍ୟାକୁମାରୀ ଯାତ୍ରା ଯିଏ କରୁଛନ୍ତି, ଓ ଲଗା ଗୋଟେ କରତାଳି ତାଙ୍କ ପାଇଁ।
ଆଉ
ବହୁତ ବଢ଼ିଆ, ବହୁତ ବଢ଼ିଆ। ବିଭୁ ଭାଇ।
ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ଶୁଣି ବିରୋଧୀଙ୍କର ପିଢ଼େଇ ପାଣି, ଆମ ନବୀନ ମୁଖ୍ୟମନ୍ତ୍ରୀ ଆଙ୍କ ଦଳେ କିଏ ତାଙ୍କୁ ସରି କହିପାରିବ କି?
ହଁ ହଁ,
ଛାତିରେ ରଖି ହୋ ହାତକୁ ତୁ ମୋର ଭାଇ ଯେ, ନବୀନଙ୍କ ସମ କେହି। ପଚାରୁନ ଆଙ୍କର ମୁଖ୍ୟମନ୍ତ୍ରୀ କିଏ ପଚାରିଲ? ଏସବୁ ଟିକେଟ ପାଇଁ ବାଡ଼ିଆ ବାଡ଼ିଆ ହଉଛନ୍ତି, ଆ ଦଳକୁ ତା ଦଳକୁ ପଳାଉଛନ୍ତି।
ହଁ
ତମ ମୁଖ୍ୟମନ୍ତ୍ରୀ ତମର କିଏ, ତାଙ୍କର କିଏ, ଖାଲି କୁହନ୍ତୁ।
ଆଉ କହନା ରେ ଏତେ ବାହାଦୁରୀ ମାରି, ଆଉ କହନା ରେ ଏତେ ବାହାଦୁରୀ ମାରି।
ଆଚ୍ଛା।
ଯାହା ତ ଟେକିଛ ତମେ 25 ବର୍ଷ ଧରି, ଆଉ କହନା ରେ ଏତେ ବାହାଦୁରୀ ମାରି। କମଳ ଓ ଛତା ଜୋତା ଦେଇ ହେଲ କର୍ଣ୍ଣଦାତା, କମଳ ଓ ଛତା ଜୋତା ଦେଇ ହେଲ କର୍ଣ୍ଣଦାତା।
ହଁ,
ଟଙ୍କିଆ ଚାଉଳ ଦେଇ କରିଲ ଭିକାରୀ, ତମେ କରିଲ ଭିକାରୀ, ଆଉ କହନା ରେ ଏତେ ବାହାଦୁରୀ ମାରି।
ଆହା,
ଯୋଜନା ପିଠା କାଳିଆ ଲୋକଙ୍କୁ ବୁଲାଇ ଭୁଆଁ, ଯୋଜନା ପିଠା କାଳିଆ ଲୋକଙ୍କୁ ବୁଲାଇ ଭୁଆଁ। ମିଶନ ଶକ୍ତି ନାଁରେ ଉଦଣ୍ଡି କଲ ନାରୀ, ଉଦଣ୍ଡି କଲ ନାରୀ, ଆଉ କହନା ରେ ଏତେ ବାହାଦୁରୀ ମାରି। ମଣ୍ଡିରେ ପଡୁଛି ଧାନ ଅହଲ୍ୟା ନାରୀ ସମାନ, ମଣ୍ଡିରେ ପଡୁଛି ଧାନ ଅହଲ୍ୟା ନାରୀ ସମାନ।
ହଁ
ପାଇଗଲେ କମିଶନ, ପାଇଗଲେ କମିଶନ କରୁଅଛ ପାରି, ଆଉ କହନା ରେ ଏତେ ବାହାଦୁରୀ ମାରି।
ହଁ,
ବାହାଦୁରୀ ମାରି। ପ୍ରକୃତରେ ବାହାଦୁରୀ ମାରୁଛି କିଏ? ବିଜେଡି ମାରୁଛି ନା ବିଜେପି ମାରୁଛି?
9ରୁ 90 ଯିଏ କହୁଛି, ଯିଏ 9ରୁ 90 କହୁଛି।
ଏଇଟା ଆମେ କହୁନାହୁଁ। ସତ୍ୟନାରାୟଣ ସାର୍ ଯୋଉ କଂଗ୍ରେସର ପଟିଆ ବାହାରିକି କହିଲେ ବାହାଦୁରୀ ମାରୁଛି, କିଏ ବାହାଦୁରୀ ମାରୁଛି? ଡକ୍ଟର ଧର୍ମଛଡ଼ା।
ବାହାଦୁର ତ ବିଜେଡି ମାରୁଛି।
ହଁ ହଁ,
ହଁ,
କଣ ନ କରିଛୁ ଆମେ?
ତମେ ଓଡ଼ିଶାର ବଡ଼ ଚେହେରା, ଡାବୁ ତମ ଏକା
ହୁଁ
ଭିକାରୀ ବଳ ଷ୍ଟାଇଲ।
ସାହାରା।
ହୁଁ,
ତମେ ଓଡ଼ିଶାର ବଡ଼ ଚେହେରା, ଡାବୁ ତମ ଏକା ସାହାରା।
ମାନୁଛନ୍ତି ଆଉ।
ପିସି ଖାଇବାକୁ ନାହିଁ ତ ଡର, ବଡ଼ ଖିଆ ତମ ସାହା ତୁମର। ପିସି ଖାଇବାକୁ ନାହିଁ ତ ଡର, ଖାଇ ଖୁଇ ତୁମେ ଗେଲା ତାଙ୍କର। ତମେ ଓଡ଼ିଶାର ବଡ଼ ଚେହେରା, ଡାବୁ ତମ ଏକା ସାହାରା ରେ, ଡାବୁ ତମ ଏକା ସାହାରା। ଭୋକ ଲାଗି ଦକ ନାହିଁ ତ ତମର, ପିସି ଖାଉଅଛ ବାଣ୍ଟି। ଅଙ୍ଗନବାଡ଼ିରୁ ଡାଲି ପିଇଅଛ, ଶୁଖିଗଲେ ତମ ତଣ୍ଟି। କେଉଁ ଜନମର ପୁଣ୍ୟ ବଳେ ତୁମେ, କେଉଁ ଜନମର ପୁଣ୍ୟ ବଳେ ତୁମେ ହୋଇଛ ଇଏ ହୋଇଛ ରାଇଜେ ପରାରେ। ତୁମେ ରାଇଜର ବଡ଼ ଚେହେରା, ଡାବୁ ତମ ଏକା ସାହାରା ରେ, ଡାବୁ ତମ ଏକା ସାହାରା। କେତେ ଟାଉଟର ଚିଟ୍ ଫଣ୍ଡ ଚୋର ସାନ୍ନିଧ୍ୟ ପାଇଛ ନୀତି। ଠକ ଠିକାଦାର ମାଫିଆ ତସ୍କର ଆସିଛନ୍ତି ତୁମ କତି। କେତେ ଟାଉଟର ଠକ ଠିକାଦାର ଆସିଛନ୍ତି ତୁମେ କତି। ଇଚ୍ଛାଧୀନ କୋଟା, ଇଚ୍ଛାଧୀନ କୋଟା ନେଇ ଭୁବନେଶ୍ୱରେ, ଇଚ୍ଛାଧୀନ କୋଟା ନେଇ ଭୁବନେଶ୍ୱରେ ବଙ୍ଗଳା ତୋଳିଛ ପରାରେ। ତୁମେ ଓଡ଼ିଶାର ବଡ଼ ଚେହେରା, ଡାବୁ ତମ ଏକା ସାହାରା ରେ, ଡାବୁ ତମ ଏକା ସାହାରା। ଦି ଜଣଙ୍କର।
ବହୁତ ବଢିଆ, ବହୁତ ବଢିଆ। ଯୋଉ
ଆଜ୍ଞା, ଭୋଟର ମାନେ ଆଉ ପୁରୁଣା ପରି ନାହାନ୍ତି।
ଆଉ ହଁ,
ସେମାନେ ଆଡଭାନ୍ସ ହେଲେଣି ଏବଂ ଆପଣ ଜାଣିକି ମନ ଦୁଃଖ ବି କରିପାରନ୍ତି।
ନାଇଁ, ଯୁଗୋପଯୋଗୀ ହେବା ଉଚିତ।
ନିଶ୍ଚିତ ଭାବରେ
ବର୍ତ୍ତମାନର ସମୟକୁ ଦେଖି ଭୋଟର ମଧ୍ୟ ତାଙ୍କୁ ଆଡଜଷ୍ଟ କରିସାରିଲେଣି, ନେତାକୁ ନେଇ ଭୋଟର ଆଡଜଷ୍ଟ କରିସାରିଲେଣି।
ହେଲେଣି ବି ଭୋଟର ମାନେ ଆଉ ପୁରୁଣା ନାହାନ୍ତି, ଭୋଟର ମାନେ ଆଡଭାନ୍ସ ହେଲେଣି ଆଉ ଭୋଟର ଲିଷ୍ଟରେ ବି ନୂଆ ନୂଆ ଭୋଟର ମାନେ ଯୋଡ଼ି ହେଲେଣି।
ହଁ,
ତ ସେମିତି ନୂଆ ଭୋଟର ଜଣଙ୍କର କଥା କହୁଛି, ଧ୍ୟାନ ଦେବେ, ଭଲ ଲାଗିଲେ ତାଳି ମାରିବେ।
ବିଲକୁଲ, ବହୁତ ବଢ଼ିଆ।
ଆମ ଗାଁ ବିଶର ବେଉରା ଝିଅ ଏବେ ନୂଆ କି ଭୋଟର ହେଇଛି।
ଆଚ୍ଛା।
ଆହା
ଆମ ଗାଁ ବିଶର ବେଉରା ଝିଅ ଏବେ ନୂଆ କି ଭୋଟର ହୋଇଛି। ଟିପେ ତାର ଟିକର ଗୁଡ଼େଇ ହଲ ହଲ କରି ନେତାଙ୍କୁ ଡରେଇ ଦଉଛି।
ଆହା,
ଆମ ଗାଁ ବିଶ୍ୱର ବେହେରା ଝିଅ ଏବେ ନୂଆ କି ଭୋଟର ହେଇଛି। ଟିପେ ତାର ଷ୍ଟିକର ଗୁଡ଼େଇ ହଲ ହଲ କରି ନେତାଙ୍କୁ ଡରେଇ ଦଉଛି। ତାର ଆସିଛି ଦାୟିତ୍ୱ ବେଳ, ତାର ଆସିଛି ଦାୟିତ୍ୱ ବେଳ, ଆଶା ଆକାଶ ପରିକା ନୀଳ। ନେତା କ୍ୟାମ୍ପେନ କଲା ବେଳକୁ କାମ ହିସାବ ସିଏ ମାଗୁଛି। ଆମ ଗାଁ ଈଶ୍ୱର ବେହେରା ଝିଅ ଏବେ ନୂଆ କି ଭୋଟର ହେଇଛି।
ହୁଁ,
ଟିପେ ତାର ଷ୍ଟିକର ଗୁଡ଼େଇ ହଲ ହଲ କରି ନେତାଙ୍କୁ ଡରେଇ ଦଉଛି। ଏ ଭୋଟର ଆଉ କ'ଣ କୁଟିଲା ଭଳିଆ ଆଜିକାଲି ଏମାନଙ୍କୁ କୁଟୁଛି?
ହଁ,
ହଁ, ସିଏ ସକାଳ ପାଇଲେ ଉଠୁଛି, ଘଣ୍ଟେ ମୋବାଇଲ ଧରି ବସୁଛି। ସିଏ ସକାଳୁ ନୀତି ଉଠୁଛି, ଘଣ୍ଟେ ମୋବାଇଲ ଧରି ବସୁଛି। କଣ କେଜାଣି କ'ଣ ଭାବୁଛି, ଖାଲି ଓଠକୁ ଚିପିକି ହସୁଛି। କେଜାଣି କ'ଣ ଭାବୁଛି, ଖାଲି ଓଠକୁ ଚିପିକି ହସୁଛି। ସିଏ ସିଭିଜିଲି ଆପ୍ ରଖିଛି। ସିଭିଜିଲି ଆପ୍ ଗୋଟେ ଜାଣିଛନ୍ତି ନା ନାହିଁ? ଯେ ଜାଣିନାହାନ୍ତି ଜାଣିବେ, ଦେଖିବେ। ସିଏ ସିଭିଜିଲି ଆପ୍ ରଖିଛି, ଖାଲି ଘନ ଘନ କରି ଦେଖୁଛି। ସିଏ ସିଭିଜିଲି ଆପ୍ ରଖିଛି, ଖାଲି ଘନ ଘନ କରି ଦେଖୁଛି। ତତେ ସତ ମତେ ମିଛରେ ବାଇନ, ସିଏ ଅସଲ ନେତାଟେ ଖୋଜୁଛି। ଆମ ଗାଁ ବିଶର ବେଉରା ଝିଅ ଏବେ ନୂଆ କି ଭୋଟର ହେଇଛି। ଟିପେ ତାର ଷ୍ଟିକର ଗୁଡ଼େଇ ହଲ ହଲ କରି ନେତାଙ୍କୁ ଡରେଇ ଦଉଛି।
ବହୁତ ବଢ଼ିଆ। ଯୋଉ
ଆମ ଗାଁ ବିଶର ବେଉରା କହୁଛି, ଝିଅ 18 ବରଷ ଛୁଇଁଛି।
ଆଚ୍ଛା।
ହଁ,
ଯେତେ 18 ଆଜ୍ଞା ଟିକେ ଯିଏ ଲିଷ୍ଟ ଚଢ଼େଇ ନାହିଁ ଯାଇ ଚଢ଼େଇ ଦେବେ। ଆମ ଗାଁ ବିଶର ବେଉରା କହୁଛି, ଝିଅ 18 ବରଷ ଛୁଇଁଛି। ମୁଣ୍ଡ ତାର ଚକ୍ର ଚକ୍ର ଘୁରେ, ପ୍ରବଳ ବିଦିଆ ନେତାଙ୍କୁ ଚକମା ଦଉଛି। ତାର ଗୁଣ୍ଠୁଣି ହାତିଆ ଚାଲି, ତାର ଗୁଣ୍ଠୁଣି ହାତିଆ ଚାଲି, ସତ ଓଠରୁ ଝରୁଛି ଖାଲି। ତାର ଗୁଣ୍ଠୁଣି ହାତିଆ ଚାଲି, ସତ ଓଠରୁ ଝରୁଛି ଖାଲି। ସିଏ ପାଖେଇ ଗଲା ବେଳକୁ ନେତା ଫୋନ ବୋଲୁଛି। ସେ କ'ଣ ସହଜ ଏଥର ଭୋଟଟା ଦଉଛି?
ବର୍ତ୍ତମାନ ନୂଆ ଭୋଟର ମଧ୍ୟ ଏଇ ନିର୍ବାଚନରେ ବହୁତ ବଡ଼ ଭୂମିକା ନେଉଛନ୍ତି।
ହୁଁ
ଅର୍ଥ ଅନେକ ନୂଆ ଭୋଟର ମଧ୍ୟ ନେତାଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି।
ହୁଁ
ନୂଆ ଭୋଟରଙ୍କୁ ମନେଇବା ପାଇଁ ଆମ ତିନି ଦଳର ପ୍ରତିନିଧିତ୍ୱ କରୁଥିବା ଆମର ଯେଉଁ ବ୍ୟଙ୍ଗ କବିମାନେ
ହୁଁ
କ'ଣ କରିପାରିବେ?
କ'ଣ କରିପାରିବେ, କ'ଣ କରୁଛନ୍ତି, କ'ଣ ଚିନ୍ତା କରୁଛନ୍ତି?
ଆଙ୍କ ଗାଁ, ଆରେ ଆମର ତ ସବୁ ଭୋଟର, ଆଉ ନୂଆ ଭୋଟର କାର୍ଡ ଯିବେ ସବୁ ଆମରି ପାଖକୁ। ଆଙ୍କ ଗାଁ ବିଶର ବେହେରା ଝିଅ ଏବେ 10,000 ତ ପାଇଛି। ଆଙ୍କ ଗାଁ ବିଶର ବେହେରା ଝିଅ ଏବେ 10,000 ତ ପାଇଛି। ନୂଆ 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 ଓରେ ସେ ଯାଇକି ଦେଖ କଲେଜ ଭିତରେ ନାଚୁଛି। ଆରେ
ହେ ପ୍ରଭୁ, ଏ ନେତା କ'ଣ କ'ଣ ହେଲା ଭଳିଆ ଆଉ ହଉଛନ୍ତି?
ପିଲାଙ୍କୁ ଆମେ ପ୍ରତିଭା, ମାନେ ତାଙ୍କ ପ୍ରତିଭା କେମିତି ବିକଶିତ ହବ
ପ୍ରଭୁ,
ଦେଖିଲେ ତ, ଦେଖିଲେ ତ,
କରଉଛୁ।
ଠିକ ଅଛି।
ନୂଆ ନୂଆ ଡାଲମା ଡାଲମା କହୁଛି,
ପୁଣି ସାଲୁଟ ସାଲୁଟ ଖାଇଛି,
ନୂଆ ଡାଲମା ଡାଲମା ସେ କହୁଛି।
ଏ ସାଲଟ।
ସାଲୁଟ ବି ଖାଇଛି।
ଦେଖିଲେ, 10,000 ଲେଖାଏଁ ଦେଇଛନ୍ତି,
ହଁ
ନା ପିଲାକୁ ଦେଇଛୁ ସ୍କଲାରସିପ।
10,000 ଲେଖାଏଁ ଦେଇଛନ୍ତି। ଇଏ ଭାବୁଛନ୍ତି ଏମିତି ଜାଲ ପକେଇକିରି, ଏମିତି ଫାସ ପକେଇକିରି ସେ ବିଶ୍ୱର ବେହେରା ଝିଅକୁ ଧରିବେ, ବିଶ୍ୱର ବେହେରାକୁ ଧରିବେ, ତା ବାପାକୁ ଧରିବେ, ଇଏ ତିନି ପିଢ଼ି ଫାସ ପକେଇକି ଧରିବେ।
ହୁଁ, ଗଲା ପିଲା ଯାହା କହିବ। ହୁଁ,
ହଁ,
ତେଣୁ ସେ କହୁଛନ୍ତି ପ୍ଲାନ୍ ସେମିତି
ସେଇଭଳିଆ ପ୍ଲାନ୍ ହେଇଛି।
ତାହେଲେ ନୂଆ ଭୋଟର ପାଇଁ ଆଜ୍ଞା ସତ୍ୟନାଶ ଭାଇ କ'ଣ କରିବେ?
କରିଛନ୍ତି। ଆଉ ହଁ, ସିଏ ମୁଁ ତାଙ୍କ ବହି ଖୋଳୁଛି।
ହଁ
ଆମର ଆଉ କ'ଣ ପାଣ୍ଠି ଅଛି ଯେ ଆମେ ବାଣ୍ଟିବୁ?
ହଁ, ପାର୍ଟି ସବୁ ସିଜି।
ଆପଣ ଆକାଉଣ୍ଟ।
ତମର ତ କିଛି ନାହିଁ, ତମେ ତ କାହାକୁ କିଛି ଦିଅ ନେବେ, ବାଡ଼େଇ ଛାଟି ହଉଛ କାହିଁ?
ଆମେ ଆମର ଯେଉଁ ରାହୁଲ ଭାଇର ଯେଉଁ କସରତ, ଯେଉଁ ଲଢ଼େଇ କରିବାର ଯେଉଁ ଇଚ୍ଛା, ତାକୁ ଦେଖିକି ଲୋକମାନେ ଭୋଟ ଦେବେ।
ହୁଁ ହୁଁ ଆ ହଁ, ହୁଁ,
ଭୋଟ ଗୋଟେ ଲଢ଼େଇ ନା ଆଉ। ତମେ କ'ଣ କହୁଛ? ଆ ଭୋଟର ଆ, ତୁ ମଦ ମାଉଁସ ଖା, ଆ ଭୋଟର ଆ, ତୁ ମଦ ମାଉଁସ ଖା, ଟଙ୍କା 500 ନେଇ ମୋ ଚିହ୍ନେ, ଆରେ ଟଙ୍କା 500 ନେଇ ମୋ ଚିହ୍ନେ ଟିପ ମଡ଼େଇଆ, ଆ ଭୋଟର ଆ, ତୁ ମଦ ମାଉଁସ ଖା।
ଆହା, ଆଚ୍ଛା ଆଚ୍ଛା,
ଆଚ୍ଛା, କ'ଣ ଏଇ ବୁଦ୍ଧିଟା ତମର ଅଛି?
ଆଉ 500 ଟଙ୍କିଆ ମୁଣ୍ଡ ତ ଆଉ କ'ଣ ତମର?
ଆରେ କାଳିଆ ଯୋଜନା ତୋ ପାଇଁ କଲୁ, ଯାହା ତ କାଳିଆ ଯୋଜନା ଟେକିଛ, କାଳିଆ ଯୋଜନା ତୋ ପାଇଁ କଲୁ, ଟଙ୍କିଆ ଚାଉଳ କେତେ ବାଣ୍ଟିଲୁ, ସେଟା କେନ୍ଦ୍ର ସବୁ ଦେଇଥିଲା।
ହଁ, ଦେଇଛୁ। ହୁଁ ହୁଁ
କାଳିଆ ଯୋଜନା ତୋ ପାଇଁ କଲୁ, ଆରେ ଟଙ୍କିଆ ଚାଉଳ କେତେ ବାଣ୍ଟିଲୁ ଭୋଟରରେ। ଆରେ କେନ୍ଦ୍ର ଆବାସରେ ଷ୍ଟିକର ମାରି ଆମେ କହିଲୁ ଘର ପା, ଆ ଭୋଟର ଆ, ତୁ ମଦ ମାଉଁସ ଖା, ଆ ଭୋଟର ଆ, ତୁ ମଦ ମାଉଁସ ଖା, ବିଜେପିକୁ ଦେଲେ ହବ ହୀନସ୍ତା, ବିଜେପିକୁ ଦେଲେ ହବ ହୀନସ୍ତା,
ହଁ
ହୁଁ
ଆମେ ଦବୁ ସବୁ ଜିନିଷ ଶସ୍ତା ଭୋଟରରେ। ଆରେ ଭୋଟ ଦେଇ ସାରିଲା ପରେ ତୁ ଗିନି ବଜଉଥା, ଆ ଭୋଟର ଆ, ମୁଁ ତମ କଥା କହୁଛି।
ଯାହା କରିଛନ୍ତି ଯାହା କହୁଛନ୍ତି। ହଁ, ଆମ କଥା
ଆରେ ଆ ଭୋଟର ଆ, ତୁ ମଦ ମାଉଁସ ଖା।
ଏଗୁଡ଼ା ଆମେ ଜାଣିନୁ।
ଆଜ୍ଞା, ଏ ଯୋଉ ଦି ଜଣ ଯୋଉ କଥା କହିଲେ,
ମଦ ମାଉଁସ 10,000 ଦେଇକି ବିଷ,
ହୁଁ
ହଁ,
ମୁଁ ଏବେ ଶୁଣିଲି ଏଇ ଯୋଉ ବିଶ୍ୱର ବେହେରା ଝିଅ, ସିଏ ଗୋଟେ ଗୀତ ଗାଉଥିଲା।
ହୁଁ ହୁଁ
ତମେ ତା ସାଙ୍ଗରେ କାହିଁ ସମ୍ପର୍କ ରଖୁଛ?
ସିଏ ଗୋଟେ ଗୀତ ଗାଉଥିଲା, ଭୋକ ନ ଲାଗିଲେ ବି ବିରିୟାନୀ ଦଉଛ, ଶୋଷ ନ ଲାଗିଲେ ବି ବିୟର ପେଉଛ,
ହୁଁ
ଓହୋ,
ତମେ ମିଠା ମିଠା କଥା ଯେ କହୁଛ, ନିର୍ବାଚନ ବେଳେ ମଦ ମାଂସ ଦେଇ ଆମକୁ ଧନ୍ୟ କରୁଛ, ନିର୍ବାଚନ ବେଳେ ମଦ ମାଂସ ଦେଇ ଆମକୁ ଧନ୍ୟ କରୁଛ, ଧନ୍ୟ ତୁମେ ନେତା, ଧନ୍ୟ ଆମେ କୁତା, ଆମେ ଦେଶର ଭାଗ୍ୟ ବିଧାତା, ଧନ୍ୟ ତୁମେ ନେତା, ଧନ୍ୟ ଆମେ କୁତା, ଆମେ ଦେଶର ଭାଗ୍ୟ ବିଧାତା, 500 ହଜାରେ ବିକୁଚୁ ମୁଣ୍ଡ, ଗୋଟିଏ ବୋତଲେ ବିକୁଚୁ ତୁଣ୍ଡ, ଆମ ପରି ଆଉ କିଏ ହେବ, ନିର୍ବାଚନ ବେଳେ ମୁଣ୍ଡ ବିକି ଦେଇ ତୁମରି ଚାକର ହେବ।
ହୁଁ ହୁଁ
ଆଜ୍ଞା, ଏଇ କଥା କହୁଛନ୍ତି।
କୁଳାଙ୍ଗାର ଭାଇ ରୁହନ୍ତୁ, ମୁଁ ଗୋଟେ କଥା ସାରିଦିଏ।
ଦେଖନ୍ତୁ,
ଯାହା ଅନୁଭବ ଏଇଠି କଲି, ଆପଣ ଆମେ ଗୁଡ଼ାଏ ପ୍ରୋଗ୍ରାମ କରିଛେ, ସମସ୍ତେ ନିଜ ଦଳ କଥା କହୁଛନ୍ତି। ଆପଣ ରାବଣ ମଲା ବେଳକୁ ରାମକୁ ମୁଣ୍ଡିଆ ମାରିଥିଲେ, ସେମିତି କାହିଁକି କେଜାଣି ଏବେ ଏଥର ଗଲା ବେଳକୁ କହିବା କହିବା ଚକ୍କରରେ ଭୋଟରଙ୍କୁ ମୁଣ୍ଡିଆ ମାରୁଛନ୍ତି କାହିଁକି?
ଭୋଟର ଆମେ ଛାଡୁନୁ ଆଜ୍ଞା। କାହିଁ କହିଲେ?
ହୁଁ ହୁଁ
ଏମାନଙ୍କର କାରଣ ଅଛି ଆଜ୍ଞା। ଏମାନେ ସମସ୍ତେ ଭାବୁଛନ୍ତି ଯେ ଆଉ ପୁରୁଣା କାଳିଆ ଭୋଟର ହେଇକି ଆମେ ଭୋଟର ନାହିଁ, ଆଉ ଭୋଟର ଆଜ୍ଞା ରୁଷୁଛି ଏଥର।
ହଁ, ଆଚ୍ଛା,
ତେଣୁ ଏମାନେ ସବୁ ତାଙ୍କୁ ମନେଇବା ପାଇଁ ଏସବୁ ଧନ୍ଦା କରୁଛନ୍ତି। ତ ଗୋଟେ ଆପଣଙ୍କୁ ଯୋଉ ପୁରୁଣା ଗୀତ ତାର ସାମ୍ପଲ ଆପଣଙ୍କୁ ଶୁଣଉଛି।
ହଁ, ରାଗ
ମୋ ଭୋଟରଟା ରୁଷିଛି, ମୋ ଭୋଟରଟା ରୁଷିଛି, ମୋ ଭୋଟରଟା ରୁଷିଛି, ମୋ ଭୋଟରଟା ରୁଷିଛି, ଟିପ ମାଡ଼ି ଦବ ବୋଲି, ଟିପ ମାଡ଼ି ଦବ ବୋଲି ଦିନ ରାତି ଘୋଷୁଛି, ଦିନ ରାତି ଘୋଷୁଛି, ମୋ ଭୋଟରଟା ରୁଷିଛି, ମୋ ଭୋଟରଟା ରୁଷିଛି, ଭୋଟରଟା ରୁଷିଛି, ମୋ ଭୋଟରଟା ରୁଷିଛି।
ରଟା ରୁଷିଛି ଭୋଟର।
ମନକୁ ତା ଗଲା ନାଇଁ, ଦେଲି ଯେତେ ମାଗଣା, ଯେତେ ଦେଲେ ଆଜ୍ଞା ହେଲା ନାହିଁ।
ହୁଁ
ମନକୁ ତା ଗଲା ନାଇଁ, ଆଣିଲି ଯା ମାଗଣା, ଭୁଲିଗଲା ସବୁ ମୋର ଦୋଷ କିବା କହନା। ମନକୁ ତା ଗଲା ନାଇଁ, ଦେଲି ଯା ମାଗଣା, ଭୁଲିଗଲା ସବୁ ମୋର ଦୋଷ କିବା କହନା। ଚିନକୁ ମୋ ଉଣ୍ଡି କରି, ଚିନକୁ ମୋ ଉଣ୍ଡି କରି, ନଖକୁ ସେ ଘଷୁଛି, ନଖକୁ ସେ ଘଷୁଛି, ଭୋଟରଟା ରୁଷିଛି,
ମୋ ଭୋଟରଟା ରୁଷିଛି।
ମୋ ଭୋଟର।
ମୋ ଭୋଟରଟା ରୁଷିଛି।
ଦେଲି ମୁଁ ସରଧା କରି ଆଉ ଯେତେ ଦରବ, ବାସିରେ ଚାହିଁଲା ନାହିଁ ଏଡ଼ିକି ତା ଗୌରବ।
ହଁ,
ଯେତେ ଯାହା ଦେବେ ଆଜ୍ଞା ଛୁଇଁବୁ ଆଜ୍ଞା, ଆପଣମାନେ ଛୁଇଁବେ?
ଆଉ
ଟଙ୍କା, ସୁନା, ମଦ, ମାଂସ କେହି ଛୁଇଁବେ ନାହିଁ।
ହଁ
ନା, ହେଟା ତ କୁକୁର ଖାଉଛନ୍ତି ଆଉ।
ଦେଲି ମୁଁ ସରଧା କରି ଆଉ ଯେତେ ଦରବ, ବାସିରେ ଚାହିଁଲା ନାହିଁ ଏଡ଼ିକି ତା ଗୌରବ। ପଦେ ନାହିଁ ଭଲ କଥା। ଯୁଆଡ଼େ ଯିବା ଆଜ୍ଞା ଆଙ୍କୁ ଶୋଧୁଛନ୍ତି, ଗାଳି କରୁଛନ୍ତି।
ଆମକୁ ନା।
ଯୋଉ ଗାଁ ଯିବ ଦେଖ, କିଏ କାହାକୁ ପେଲିଲାଣି, ଠେଲିଲାଣି, କିଏ ବନ୍ଦ କଲାଣି।
ଆଙ୍କୁ ଆମକୁ କେହି କରୁନାହାନ୍ତି, ଆମକୁ କେହି କରୁନାହାନ୍ତି।
ହଁ
ପଦେ ନାହିଁ ଭଲ କଥା, ପଦେ ନାହିଁ ଭଲ କଥା, ସବୁବେଳେ ଛି ଛି, ଭୋଟରଟା ରୁଷିଛି ମୋ ଭୋଟରଟା ରୁଷିଛି।
ହଁ, ଭୋଟରଟା ରୁଷିଛି। ବହୁତ ବଢ଼ିଆ ଭୁବନେଶ୍ୱର ଭାଇ, ନିହାତି ଭୋଟରର ମନର କଥା ଆପଣ କହିଲେ।
ଆଜ୍ଞା ବର୍ତ୍ତମାନ ଏମାନଙ୍କୁ ଆଡ଼ଭାନ୍ସ ହେବାକୁ ପଡ଼ିବ, ଆଡ଼ଭାନ୍ସ ଟେକ୍ନୋଲୋଜିକୁ ଗ୍ରହଣ କରିବାକୁ ପଡ଼ିବ।
ହଁ, ଆଚ୍ଛା,
ଏ ପୁରୁଣା ଦୁନିଆ ନାହିଁ। ଆପଣଙ୍କୁ କିଛି ସାମ୍ପଲ୍ ଦେଉଛି ସର୍ଟ ଫର୍ମର, କେମିତି କ୍ୟାଚି ହେଲାଣି ଆଜିକାଲି।
ହଁ ହଁ
ଆଜିକାଲି GST ଗୋଟେ ଶବ୍ଦ ସମସ୍ତେ ଜାଣିଛନ୍ତି ଆଜ୍ଞା।
ହଁ,
ନେତାମାନଙ୍କ ଅବସ୍ଥା ବି GST।
ଆଚ୍ଛା
ଆପଣ ଦେଖିବେ, ଧରାଯାଉ ନିର୍ବାଚନରେ ଯିଏ GST ବୋଲେ ଯିଏ ଟିକେଟ୍ ପାଇଛି ସେ ନେତା GST ବୋଲେ GSTର ଫୁଲ୍ ଫର୍ମ ଘରେ ଶୋଇକି ଟିକେଟ୍ ପାଇଲା।
ଆଚ୍ଛା ଆଚ୍ଛା,
ହଁ, ଆଉ ଯିଏ ନ ପାଇଲା ତା ଅବସ୍ଥା ବି GST, ମାନେ ଗୁଡ଼ାଏ ସାରିକି ତଡ଼ା ଖାଇଲା GST।
GST GST,
ଆଉ ଗୋଟେ ଆପଣ ଭାଇରାଲ ଶବ୍ଦ ଅଛି UPI।
ହଁ
ଏବେ ନେତାମାନେ ଭୋଟରଙ୍କୁ ଭୁଲେଇବା ପାଇଁ UPI କରୁଛନ୍ତି। ଯାହାର ଅଛି ସିଏ ଉତ୍ତମ ପାନୀୟ ଇନ୍ଧନର ବ୍ୟବସ୍ଥା କରୁଛି UPI, ଉତ୍ତମ ପାନୀୟ ଇନ୍ଧନ ବୋଲେ ଗାଡ଼ିରେ ତେଲ ପକେଇ ଦେଉଛି।
ହଁ ହଁ, UPI,
ଆଉ ଯିଏ ଖଡ଼ା ନାସ୍ତି, ଯାହାର କିଛି ନାହିଁ, ସିଏ ବି UPI ବୋଲେ ଉଦ୍ଧାର ପାଇଁକି ଇଆଡ଼େ ସିଆଡ଼େ ହେଉଛି।
ତାର ବି UPI, ହଁ,
ନେତାମାନେ ଆଜ୍ଞା ଭୋଟ ପାଇବା ପାଇଁକି ଆଉ ଭୋଟରମାନଙ୍କ GDP ବୃଦ୍ଧିରେ ଆଜ୍ଞା ଲାଗୁଛନ୍ତି। GDP ଗୋଟେ ଶବ୍ଦ ସମସ୍ତେ ଜାଣିଥିବେ ଆଜ୍ଞା।
GDP, ହଁ ହଁ,
ନେତାମାନେ ଆଜ୍ଞା ଭୋଟରମାନଙ୍କର GDP ବଢ଼ାଇବା ପାଇଁ ସମସ୍ତେ ଲାଗିଛନ୍ତି।
ଆଚ୍ଛା
ଭଦ୍ରଲୋକ ଯେଉଁ ପ୍ରାର୍ଥୀ ଅଛନ୍ତି ଆଜ୍ଞା, ନେତାମାନଙ୍କ ଲୋକମାନଙ୍କର GDP ବୋଲେ ଗୋଡ଼ ଧରି ପକାଉଛନ୍ତି ଆଜ୍ଞା GDP।
ଆଚ୍ଛା, GDP, ଆଚ୍ଛା,
ଆଉ ଟାଉଟର ମାନେ ସେମାନେ ବି GDP ମାନେ ଗୋଟେ ଦଳରୁ ପକେଇକିରି ଗର୍ଦାର ପରି ଆରପଟକୁ ପଳାଉଛନ୍ତି ଆଜ୍ଞା, ସିଏ ବି GDP।
GDP, GDP,
ଆଉ ଗୋଟେ ଖେଳ ଏବେ ଚାଲିଛି IPL।
IPL, ହଁ,
IPL full form କ'ଣ? Indian Premier League.
Premier league, ହଁ,
କିନ୍ତୁ ତାକୁ ବଳିଗଲାଣି ଇଣ୍ଡିଆନ ପଲିଟିକାଲ ଲିଗ୍, ସେଇଟା IPL ଆଜ୍ଞା।
ଆଚ୍ଛା ଆଚ୍ଛା
IPL ବେଲେ ଆମ ଗାଁ ବୁଢ଼ା ଲୋକ କହୁଛନ୍ତି ଏ ପଲିଟିକ୍ସ ବି ଗୋଟେ IPL। ଆମ ଗାଁରେ ଗୋଟେ ବୁଢ଼ା ଅଛି ଅନନ୍ତ ବୋଲି ତା ନାଁ, ସିଏ IPL ବେଲେ କହୁଛି ହଁ, ସିଏ IPL ବେଲେ ମୁଁ କହିଲି କ'ଣ?
ଅନନ୍ତ ଜେନା କି? ଅନନ୍ତ ଜେନା କି? ଓହୋ,
କହିଲା IPL ବେଲେ ୟା ପିଲେ ଗୋଟେ ଲୀଳା ଲଗେଇଛନ୍ତି IPL।
ଆଚ୍ଛା,
ହଁ, ୟା ଦେଖିକି ସେ ତାକୁ IPL କହୁଛନ୍ତି। ଏପଟେ କର୍ମୀ ମାନେ ମଧ୍ୟ IPL ପୁରା ready ହେଇକି ଅଛନ୍ତି, ମାନେ ଇସାରା ପାଇଲା ମାତ୍ର ଲଢ଼ିବା ପାଇଁ ସେ ରେଡି ହେଇଛନ୍ତି।
IPL, ଆଚ୍ଛା, ହଁ, ଆଚ୍ଛା,
ଆଉ ଗୋଟିଏ ଶେଷରେ ଆଜ୍ଞା SMS ତ ସମସ୍ତେ ପାଉଥିବେ, କାହାର ପଇସା ଗଲା, କ'ଣ ହେଲା, ଲଟେରୀ ଆଇଲା।
ହଁ ହଁ ହଁ
ତ SMS ଏବେ ଅଧିକାଂଶ ଏଇ ଯେଉଁ ନେତାମାନେ ଆଜ୍ଞା ଯିଏ ଦୁଇଟା ଯାକ ଲଢ଼ୁଛନ୍ତି ସେମାନେ ହେଉଛନ୍ତି SMS।
ହଁ ହଁ ହଁ,
ଆପଣ କହିବେ SMS ମାନେ କ'ଣ? ଜଣେ ହେଉଛନ୍ତି ଆଜ୍ଞା SMS Shriram ମର୍ଯ୍ୟାଦା ପୁରୁଷଙ୍କ ସେବକ SMS, ତାଙ୍କୁ ଜାଣିଥିବେ।
ଆଚ୍ଛା ଆଚ୍ଛା, ହଁ
SMS ମାନେ ଶ୍ରୀରାମ ମର୍ଯ୍ୟାଦା ପୁରୁଷଙ୍କ ସେବକ।
ହଁ,
ଆଉ ଜଣେ ବି SMS ବୋଲେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ସେବକ।
ପରିକ୍ରମା ପ୍ରକଳ୍ପ କରିବ।
ଇଏ ମତେ ଲାଗୁଛି ଇଏ ଭୋଟର ବି GST ହେଇଗଲେଣି।
କେମିତି
ଇଏ ଗାଲୁଆ ସହିତ ଟାଉଟର।
ସିଏ ବିଜେପିକୁ କହିଲେ, ବିଜେଡି କହିଲେ, କଂଗ୍ରେସ ବୋଧେ କିଛି ଅଛି ଆଉ
କଂଗ୍ରେସର ଛାଡ଼ିଦେଲି ଓ ଶ୍ରୀରାମଙ୍କ ସେବକ, ଜଗନ୍ନାଥଙ୍କ ସେବକ, ତାଙ୍କର ବି SMS ବୋଲେ ସମ୍ପୂର୍ଣ୍ଣ ମୂଳରୁ ଶେଷ।
କେମିତି?
ନରୁ ନବେ ତୁମେ କହୁଛ, ବାହାଦୁରୀ କାହିଁକି ମାରୁଛ?
ଇଏ ତ
ସିଏ ତମେ ନରୁ ନବେ ସିଆଡ଼େ କଣ କଣ 151 ହବ ନା?
ଆମେ 120।
ହଇଆ, ତମର 120ଟା କର୍ମୀ ନାହାନ୍ତି, ତମେ 120 କୁଆଡ଼େ ପାଇବ କିଏ? ନରୁ ନବେ ତୁମେ କହୁଛ,
ଆହା,
ଚୁଛା ବାହାଦୁରୀ ତ ମାରୁଛ,
ହଁ,
ଫୁଟାଣି ମାରନା ଆଉ ଭାଇ, ଦଳ ଫାଙ୍କା ଅଛି ତୁମରି ପାଇଁ ହେ, ଡେଇଁ ତୁମେ ଆସିପାର ବିଜେଡ଼ିରେ କର ଘର।
ସତ୍ୟନାଥ ଭାଇ, ବଢିଆ ଅଫର।
ଇଏ ହବ ଯେ ଇଏ ଯଦି ଏତେ ତାଙ୍କର ସବୁ ଜିତିବାର କ୍ଷମତା ଅଛି,
ହଁ ହଁ
ହଁ,
ମୁଖ୍ୟମନ୍ତ୍ରୀ କାହିଁକି ଯୋଡ଼େ ଜାଗାରେ ନାଚୁଛନ୍ତି?
ହଁ, ନା ଆମର ତାକତ ଅଛି, ଯୋଡ଼େ ଜାଗାରେ ଠିଆ ହେଇପାରିଲା।
ଆରେ ଛାତି ହେଲା ଦୁକୁ ଦୁକୁ, କିଏ ଭିଡ଼ି ନେଲା କଣ୍ଟା ବାଞ୍ଜିକୁ।
ଆଚ୍ଛା,
ଛାତି ହେଲା ଦୁକୁ ଦୁକୁ, କିଏ ଭିଡ଼ି ନେଲା କଣ୍ଟାବାଞ୍ଜିକୁ, ଇଲେକ୍ସନ ଲଢ଼ିବାକୁ, ଇଲେକ୍ସନ ଲଢ଼ିବାକୁ, ଇଲେକ୍ସନ ଲଢ଼ିବାକୁ, ଇଲେକ୍ସନ ଲଢ଼ିବାକୁ, ଛାତି ହେଲା ଦୁକୁ ଦୁକୁ, କିଏ ଭିଡ଼ି ନେଲା କଣ୍ଟାବାଞ୍ଜିକୁ।
ହଁ, ହୁଁ
ଆରେ ବିଜେପୁର ଠାରେ ନବୀନ ଲଢ଼ିଲେ, କହିଲେ କରିବେ ସବୁ, କ'ଣ କରିଲେ କ'ଣ ଟେକିଲେ ଜାଣନ୍ତି ନବୀନ ବାବୁ।
ହୁଁ
କହୁଛ ରାହୁଳ ଆମେଠି ଛାଡ଼ିକି ବାଇନାଡ଼ କିଆଁ ଗଲା, ଖାଲି ତମେ ରାହୁଳଟାକୁ ପାଇଛ, ଆଉ ତମର କଣ୍ଟାବାଞ୍ଜି କିଆ ଗଲା କହୁନ?
ହୁଁ ହଁ, ଆମେ କହିବୁ କହିବୁ।
କହୁଛ ରାହୁଳ ଆମେଠି ଛାଡ଼ିକି ବାଇନାଡ଼ କିଆଁ ଗଲା, ନବୀନ ବିକାଶ ଦେଖିକିରି ପାନେ ଦେଲେ କି ହିଞ୍ଜିଳି ବାଲାରେ, ସାଲୁଜାକୁ ଟାଣିବାକୁ, ସାଲୁଜାକୁ ଭିଡ଼ିବାକୁ, ସାଲୁଜାକୁ ଟାଣିବାକୁ, ସାଲୁଜାକୁ ଭିଡ଼ିବାକୁ, ଛାତି ହେଲା ଦୁକୁ ଦୁକୁ, କିଏ ଟେକି ନେଲା କଣ୍ଟାବାଞ୍ଜିକୁ।
ହୁଁ ହୁଁ ଇଏ ଜାଣିନାହାନ୍ତି 4.5 କୋଟି ଓଡ଼ିଆ ହେଉଛନ୍ତି ନବୀନଙ୍କ ପରିବାର।
ହୁଁ
ତେଣୁ ଯାହା ଘର ଯେଡ଼େ ବଡ଼, ସେ ଯୋଉ ବଖରାରେ ଯାଇକି ଠିଆ ହେଲା ବସିଲା, ତମର କଣ ଗଲା?
ଏ କଥା କେବଳ ଚାକର ଆଉ ବୁକୁଚା ବୁହା କହିବେ।
ରଖ ମ। 4.5 କୋଟି ଓଡ଼ିଆଙ୍କର, 4.5 କୋଟି ଓଡ଼ିଆଙ୍କର ହୃଦୟରେ ଯିଏ କରିଛି ଘର, ସେ ଆମ ନବୀନ ଶଙ୍ଖ ତାଙ୍କ ଚିହ୍ନ, ସେ ଆମ ନବୀନ ଶଙ୍ଖ ତାଙ୍କ ଚିହ୍ନ, ସେଇଥିରେ ପରା ଦିଅ ମୋହର, 4.5 କୋଟି ଓଡ଼ିଆଙ୍କର।
ସେଇଥିପାଇଁ ଅନେକ ଲୋକର ହାର୍ଟ ଖରାପ ହେଇଗଲାଣି, ସେଇଥିପାଇଁ ଅନେକ ଲୋକ।
କଣ କଣ? ଯୋଡ଼େ ଯୋଡ଼େ ଜାଗାରେ ଠିଆ ହେଇଛୁ, ଯୋଡ଼ା ଯୋଡ଼ା ଜାଗାରେ ଜିତିବୁ।
ଯୋଡ଼େ ଯୋଡ଼େ କାହିଁକି?
ଆଁ, ଆରେ ଯୋଡ଼ାକୁ ନୁହେଁ ଘୋଡ଼ା ସରି, ତାଙ୍କର ସେମିତି ଦମ ଅଛି ବୋଲି ସେ ଯୋଡ଼ା ଜାଗାରେ ଠିଆ ହେଇଛନ୍ତି।
କାହିଁକି ଯୋଡ଼େ ଯୋଡ଼େ ଜାଗା? ଆରେ ଦମ ନାହିଁ ବୋଲି।
କହ କହ, ତମକୁ ଛାଡ଼ିଦେଲି ବାଟ, କହ।
ଆଉ
ଚାକର ବୁକୁଚା ବୁହା,
ଆହା,
ହୁଁ
ଇଏ ଚାକର ବୁକୁଚା ବୁହା ସୃଷ୍ଟି କର କ୍ଷମତାକୁ ରଖି ନିକଟ।
ଆଚ୍ଛା,
ହୁଁ
ଚାକର ବୁକୁଚା ବୁହା ସୃଷ୍ଟି କର କ୍ଷମତାକୁ ରଖି ନିକଟ, ବୋପା ହୋଇବାରୁ ଚୋର ଖଣ୍ଟ ଦାଗି ଇଏ ପୁଅକୁ ଦଉଛ ଟିକଟ, ଇଏ ପୁଅକୁ ଦଉଛ ଟିକଟ।
ଆହା,
ହୁଁ
ଇଏ ଶାସନଟା ଛେନା ଚୋପା, ଶାସନଟା ଛେନା ଚୋପା।
ହୁଁ
ପୁଅ ପ୍ରାର୍ଥୀ ଖାଲି ନାଁକୁ ମାତର, ହେଲେ ନିର୍ବାଚନ ଲଢ଼େ ବୋପା, ଏଠି ନିର୍ବାଚନ ଲଢ଼େ ବୋପା। ଇଏ ଦସ୍ୟୁ ରତ୍ନାକର ବୋପା ଓ ପୁଅକୁ କୁହନ୍ତି ବାଲ୍ମୀକି ଋଷି, ଚୋର ବିଦା କରି ଡାକୁକୁ କୁଣ୍ଢେଇ ଜନତା ଏ ଭାରି ଖୁସି, ଏଠି ଜନତା ଏ ଭାରି ଖୁସି।
ହଁ ହୁଁ
ଓଡ଼ିଆ ବସିଣ ଭାବେ, ଇଏ ଓଡ଼ିଆ ବସିଣ ଭାବେ, ଇଏ ବିଷ ମାଠିଆରେ ଅମୃତ ଲେଖିଲେ।
ହୁଁ
ବିଷ ମାଠିଆରେ ଯଦି ଅମୃତ ଲେଖିବ, ବିଷ ଅମୃତ ହେବ କି କେବେ? ବିଷ ଅମୃତ କି ହେବ କେବେ?
ବହୁତ ବଢିଆ। ମାନେ ଦେହ ମନ୍ଦାକିନୀ ରଜ ଲଗାଇ ଗ୍ରାମ କରିକି ହୋଇବ।
ଗ୍ରାମ ସୁକରିକି ହୋଇବ ଗାଈ।
ସେଟା ତାଙ୍କରି କଥା,
ଆଚ୍ଛା,
ଇଏ ଜଗତେ କେବଳ ଜନେ ହସିବେ ଏ ତହୁଁ ଫଳ।
ଜନେ ହସିବେ ଜନେ ହସିବେ ଏହି ତହୁଁ ଫଳ, ବାସ୍।
ସେଇଟା ତାଙ୍କରି କଥା।
ହଁ,
ଚାଲୁଣି କହୁଛି ଚୁଞ୍ଚିକି।
ହୟ, ତମର ସେଇଟା ମୁହଁ ନା ନାରାୟଣୀ ଖୋଲ?
ହଁ, ପଚାର ପଚାର।
ତମର ସେଇଟା ମୁହଁ ନା ନାରାୟଣୀ ଖୋଲ? ତମେ ପରା 100 ଦିନେ ସୁଇସ୍ ବ୍ୟାଙ୍କରୁ କଳା ଧନ ଆଣି 15 15 ଲକ୍ଷ ଦବ ବୋଲି ମାଇକି କମ୍ପଉଥିଲ,
ହଁ, ବାସ୍
ଯାଇନି କି?
ଦେଲ?
ଯାଇନି କି?
ତମର ସେଇଟା ମୁହଁ ନା ନାରାୟଣୀ ଖୋଲ?
ବାସ୍।
ହଏ, ସମସ୍ତଙ୍କୁ ଘର ଦବ, କୃଷକ ଡବଲ ଲାଭ, ସମସ୍ତଙ୍କୁ ଘର ଦବ, କୃଷକ ଡବଲ ଲାଭ ଦବ, 100 ସ୍ମାର୍ଟ ସିଟି, ଚାକିରି ଦବ 2 କୋଟି, 40 ଟଙ୍କା କରିଦେବ ପେଟ୍ରୋଲ ଡିଜେଲ କଲ।
ହୁଁ
ତମର ସେଟା ମୁହଁ ନା ନାରାୟଣୀ ଖୋଲ?
ଆରେ ଚାକିରି ପାଇନାହାନ୍ତି, ଚାକିରି ପାଇନାହାନ୍ତି।
ନାରାୟଣୀ ଖୋଲ।
ଇଏ କେତେ ଯୋଜନାରେ ଚାକିରି ପାଇଛନ୍ତି, ଲକ୍ଷ ଲକ୍ଷ ଲୋକ ଚାକିରି ପାଇଛନ୍ତି।
ଆହୁରି କହିଥିଲ ତମେ ନୋଟବନ୍ଦୀ କରିକିରି ମାରୁଥିଲ ବାହାଦୁରୀ,
ନିଯୁକ୍ତି ମେଳା ହେଇଛି।
ହୁଁ
ନୋଟବନ୍ଦୀ କରିକିରି ମାରୁଥିଲ ବାହାଦୁରୀ, କଳାଧନ ଶେଷ ହବ, ଗରିବୀ ହଟେଇ ଦବ, ଖାଲି ମନ କି ବାତ କରିକି ବଜେଇଲ ଢୋଲ।
ହୁଁ ହୁଁ
ହଏ କଲ, ତମର ସେଇଟା ମୁହଁ
କରିନୁ।
ମୁହଁ ନା ନାରାୟଣୀ ଖୋଲ।
ନା ନାରାୟଣୀ ଖୋଲ?
ବହୁତ ବଢିଆ, ବହୁତ ବଢିଆ।
ଜଣେ ନେତା ବସିକିରି ତାଙ୍କ ଏରିଆର ସମର୍ଥକ ସିଏ ପଢ଼ିକି ଶୁଣୁଥିଲା ଯେତେ ଖବର ଯାକ। ଗୋଟେ ଗାଁରେ ଶୁଣେଇଲା, କହିଲା ଆଜ୍ଞା ଏ ଗାଁ ବାଲା କହିଛନ୍ତି ଯେ ତାଙ୍କ ଗାଁକୁ ପିଇବା ପାଣିର ବ୍ୟବସ୍ଥା ନାହିଁ, ତେଣୁ ଏ ବର୍ଷ ସେ ଭୋଟ ଦେବାକୁ ଯିବେ ନାହିଁ।
ହୁଁ
ଆଚ୍ଛା
ନେତା ପଚାରିଲେ ସମର୍ଥକକୁ, ତାହେଲେ କ'ଣ କରିବା? ସମର୍ଥକ କହିଲେ ଆପଣ ଯାହା କରିବେ। ନେତା କହିଲେ ଏତେ ଜଲ୍ଦି ତ ସମସ୍ତଙ୍କୁ ପିଇବା ପାଣି ବ୍ୟବସ୍ଥା କରିହେବ ନାହିଁ, ତାଙ୍କ ଗାଁ ଟୋକାଙ୍କୁ ନାଲି ପାଣିର ବ୍ୟବସ୍ଥା କରିଦେବା। ଆଉ କହିଲା ଆଜ୍ଞା ତାହେଲେ ସମସ୍ତେ ଭୋଟ ଦେବାକୁ ଧାଇଁବେ। ଭୋଟରଙ୍କ ମୁଡ୍ ଆସିଆ।
ଆଚ୍ଛା,
ପୁଣି ଆଉ ଗୋଟେ ଖବର ଥିଲା, ସେ କହିଲା ଆଜ୍ଞା ସେ ଗାଁ କ'ଣ ଲେଖିଛନ୍ତି?
ହୁଁ
କହିଲା ସେ ଗାଁ ବାଲା ଦାବି କରିଛନ୍ତି ଯେ ଆମ ଗାଁକୁ ବ୍ରିଜ୍ ନାହିଁ, ତେଣୁ ଆମେ ଏଥର ଟିପ ମାରିବାକୁ ଯିବୁ ନାହିଁ।
ହୁଁ,
ନେତା କହିଲେ, ସମର୍ଥକକୁ ପଚାରିଲେ, ହରେ ଏଇ ଗାଁରେ କ'ଣ କରିବା? ସିଏ କହିଲା ଆଜ୍ଞା ବହୁତ ସିମ୍ପଲ ଇଜି, ବିରୋଧୀ ଦଳର ଯେତେ ସେ ଗାଁରେ କର୍ମୀ ଅଛନ୍ତି ତାଙ୍କ ସହିତ ଆମର ଗୋଟେ ବ୍ରିଜ୍ ଗଢ଼ିଦେବା, ତାପରେ ସୁବିଧାରେ ଭୋଟ ପାଇବା।
ଆଚ୍ଛା,
ପୁଣି ଗୋଟେ ରାସ୍ତା ଥିଲା, ପୁଣି କହିଲେ ଆଉ ଗୋଟେ ଗାଁ ବାଲା ଲେଖିଥିଲେ, ଦାବି ଜଣେଇଥିଲେ, କହିଲେ ଆମ ଗାଁରେ ଯେହେତୁ ଭୋଟ କେନ୍ଦ୍ରକୁ ଯିବାକୁ ବି ରାସ୍ତା ନାହିଁ, ତେଣୁ ଆମେ ଏଥର ଯିବା ଦେବା ପାଇଁ ଯିବୁ ନାହିଁ।
ହଁ,
ନେତା ପଚାରିଲେ ସମର୍ଥକୁ କ'ଣ କରିବା? ସିଏ କହିଲେ ରାସ୍ତା ନଥାଉ ଆଜ୍ଞା, ସମସ୍ତଙ୍କୁ ଗୋଟି ଗୋଟି କରିକି ଟେକି ଆଣିବା।
ବାସ୍
ଏ ବାବୁ, ତମେ ପାଠ ପଢ଼େଇବ, ସିଏ ପାଠ ପଢ଼େଇବ, ପିଲା ଚାକିରି ପାଇବେ କୋଉଠି?
ହେଲା। ହୁଁ ହୁଁ
ଶିଳ୍ପ କାହିଁ? ଶିଳ୍ପ କାହିଁ? ତମେ କଂଗ୍ରେସକୁ ଭୋଟ ଦିଅ। ହଏ, କଂଗ୍ରେସ ଘୋଷଣା ତମକୁ ଲାଗୁଛି ଗଳ୍ପ?
ହୁଁ ହୁଁ।
ଆଉ
କଂଗ୍ରେସ ଘୋଷଣା ତମକୁ ଲାଗୁଛି ଗଳ୍ପ?
ନାଇଁ।
ଗଳ୍ପ ନୁହଁ।
ଜାଣିଛ, ଆମ ଜାନକୀ ବାବୁ ମୁଖ୍ୟମନ୍ତ୍ରୀ ବେଳେ ଆମେ 1000 ଦିନରେ ଗଢ଼ିଛୁ 1000 ଶିଳ୍ପ।
ହୁଁ।
ଆଚ୍ଛା
ଆଚ୍ଛା ଆଚ୍ଛା।
ବର୍ଷରେ 365 ଦିନ, 5 ବର୍ଷ ପାଇଁ ତାକୁ 5ରେ ଗୁଣ।
ହୁଁ
ହଁ, ଯୋଡ଼େ ଶୂନ ଦେଇ ଯେତିକି ହେଲା 5 ବର୍ଷରେ କରିବୁ ସେତିକି ଋଣ।
ହୁଁ ହୁଁ।
ଋଣ ମାନେ ହେଲା ଶିଳ୍ପ।
ଆଚ୍ଛା
ଆଚ୍ଛା,
ତମକୁ ଲାଗୁଛି ଗଳ୍ପ?
ଆଚ୍ଛା।
ଆମେ GST ଫିଏସ୍ଟି ଉଠେଇ ଦେବୁ,
ହୁଁ
ଆଚ୍ଛା,
GST ଫିଏସ୍ଟି ଉଠେଇ ଦେବୁ, କୃଷି ଋଣ ସବୁ ଛଟେଇ ଦେବୁ, ଘର ମୁରବିକି ଲକ୍ଷ ଲକ୍ଷ ଟଙ୍କା ପଠେଇ ଦେବୁ, ବେକାରୀ ହଟିବ।
ହୁଁ ହୁଁ ହୁଁ
ଯୁଆଡ଼େ ଦେଖିବ ଚାକିରି ମାନେ ପ୍ରଜାପତି ପରି ହଉଥିବେ ଖାଲି ଫର ଫର।
ହୁଁ
ଯୁଆଡ଼େ ଦେଖିବ ଚାକିରି ମାନେ ପ୍ରଜାପତି ପରି ହଉଥିବେ ଖାଲି ଫର ଫର।
ଫର ଫର
ହୁଁ
ତମେ ଖାଲି ଆମ ରାହୁଳ ଭାଇର ବେକାରୀ ହଟେଇ PM ଆସନେ ଠିଆ କର।
ହୁଁ
ତମେ ଖାଲି ଆମ ରାହୁଳ ଭାଇକୁ ବେକାରୀ ହଟେଇ PM ଆସନେ ଠିଆ କର, ଦେଖିବ ଚାକିରି ମାନେ ପ୍ରଜାପତି ପରି ଉଡ଼ୁଥିବେ ଖାଲି ଫର।
ଖାଲି ଫର ଫର।
ଏସବୁ ଯାତ୍ରା ଆଜ୍ଞା। ମୁଁ ଆପଣଙ୍କୁ ଆରମ୍ଭରୁ କହିଛି, କେହି ରହିନାହିଁ ରହିବେ ନାହିଁ ଭୋଟ ପରେ ଏଠି
ଇଏ ଯାତ୍ରା।
ହଁ,
ହୁଁ।
ସର୍ବେ ନିଜ ନିଜ ପ୍ରଚାର ସାରିକି ଫେରିଯିବେ ଯେନେ ଯାତ୍ରା ପାର୍ଟି।
ଆଚ୍ଛା
ପୁରୁଣା ଆର୍ଟିଷ୍ଟ ପରିକା ବୁଢ଼ାକୁ ରୋଲଟା ଦେଇଅଛି, ପୁରୁଣା ଆର୍ଟିଷ୍ଟ ପରିକେ ବୁଢ଼ାକୁ ରୋଲଟା ଦେଇଅଛି,
ଆଚ୍ଛା
ବାବା।
ପୁଣି ରୋମାଣ୍ଟିକ ହବ ବୋଲି କିଏ ଗଜାଙ୍କୁ ହିଁ ଉତାରିଛି।
ଆଚ୍ଛା,
ପୁଅ ପାଇଁ ବାପା ବେଜିତି ହବାଟା ସ୍କ୍ରିପ୍ଟ ଡାଇଲଗ ଏଠି। ସର୍ବେ ଚାଲିଯିବେ ପ୍ରଚାର ସାରିକି ଯେସନେ ଯାତ୍ରା ପାର୍ଟି, ଯେସନେ ଯାତ୍ରା ପାର୍ଟି।
ଯାତ୍ରା ପାର୍ଟି।
ଭିଲିଆନ ହିରୋ ପାଲଟିଛି ଦେଖ, ହିରୋ କରେ ବୁଢ଼ା ରୋଲ।
ହୁଁ,
ଏଠି ଭିଲିଆନ ହିରୋ ପାଲଟିଛି ଦେଖ, ବୁଢ଼ା କରେ ହିରୋ ରୋଲ। ହିରୋଇନ ଆର ପଟୁ ଗର୍ଭବତୀ ଦେଖିକିରି ମୁଣ୍ଡ ଗୋଲ। କିଏ କରିଅଛି ଅପେରା ବଦଳ, କିଏ ସେ ମେକଅପ୍ ଗୋଟି। ଦେଖୁଥିଲେ ଆଜ୍ଞା, ଆଙ୍କର ଯେମିତି ବଦଳି ଯାଉଛି ସେଠି ବି ବଦଳି ଯାଉଛି।
ହୁଁ
କିଏ କରିଅଛି ଅପେରା ବଦଳ, କିଏ ସେ ମେକଅପ୍ ଗୋଟି। ସର୍ବେ ଚାଲିଯିବେ ପ୍ରଚାର ସାରିକି ଯେସନେ ଯାତ୍ରା ପାର୍ଟି।
ଜେସନ ଯାତ୍ରା ପାର୍ଟି, ବହୁତ ବଢିଆ।
ବଡ଼ ଆଇଟମ ଆସନ୍ତି ଯେତକ ଗହଳି କରିବା ପାଇଁ, ବଡ଼ ନେତାମାନେ ଗୋଟେ ପରେ ଦେଖ ଆସିଲେଣି ଦେଖ ଧାଇଁ।
ହୁଁ।
ଚିହ୍ନି ନଥିବା ସେ ନେତା ପାଇଁ ତାଙ୍କ ହୃଦୟ ଯାଉଛି ଫାଟି। ଚିହ୍ନି ନାହାନ୍ତି ଆଜ୍ଞା, ଠିଆ କରି କହୁଛନ୍ତି ଲାଗିଲା ଆକୁ ଦେବେ। ଚିହ୍ନି ନଥିବା ସେ ନେତା ପାଇଁ ତାଙ୍କ ହୃଦୟ ଯାଉଛି ଫାଟି। ସର୍ବେ ଚାଲିଯିବେ ପ୍ରଚାର ସାରିକି ଯେସନେ ଯାତ୍ରା ପାର୍ଟି।
ଜେସନ ଯାତ୍ରା ପାର୍ଟି, ବହୁତ ବଢିଆ, ବହୁତ ବଢିଆ।
ପ୍ରଚାର ଗାଡ଼ି ଓ ମାଇକିର ଗୀତ କାନ ଫଟାଉନ୍ତି ଏବେ, ପ୍ରଚାର ଗାଡ଼ି ଓ ମାଇକିର ଗୀତ କାନ ଫଟାଉନ୍ତି ଏବେ।
ହଁ,
କେଜାଣି କୋଉଠି ଅନ୍ୟ ଦିନ ଥାନ୍ତି କ'ଣ ସେ ଖାଉଥିବେ। ଖରା ଥରାକୁ ସେ ଖାତିରି ନ କରି ବୁଲନ୍ତି ରାସ୍ତାକୁ କାଟି। ସର୍ବେ ଚାଲିଯିବେ ଯାତ୍ରା ସାରିକି ଯେସନେ ଯାତ୍ରା ପାର୍ଟି, ଯେସନେ ଯାତ୍ରା ପାର୍ଟି।
ଜେସନ ଯାତ୍ରା ପାର୍ଟି, ସର୍ବେ ଚାଲିଯିବେ। ହଁ, ବାସ୍।
ମୁଁ ବିଜେପିରେ ଥିଲି, ବିଜେପିରେ ଥିଲି, ମୁଁ ଭାବିଥିଲି ଗୋଟେ ଟିକଟ ମିଳିବ, ସେଠି ମିଳିଲାନି।
ହଁ
ତେଣୁ ଟିକଟ ଗୋଟିଏ ପାଇବି ବୋଲି ମୁଁ ଆଇଲି ସେ ଦଳ ଛାଡ଼ି।
ହୁଁ।
ହାଇରେ ବିଧାତା ମହଲକୁ ଆସି କାନ୍ତାରେ ଗଲି ମୁଁ ପଡ଼ି।
ବାহ।
ଏଠି ଲମ୍ବିଛି ନେତାଙ୍କ ଧାଡ଼ି,
ହଁ
ହୁଁ
ଗୋଟେ ଦ୍ରୌପଦୀକି ପାଞ୍ଚ ପାଞ୍ଚ ପତି ହୁଅନ୍ତି ବାଡ଼ିଆ ବାଡ଼ି। ଆଉ କ'ଣ କରିବୁ, ଗାମୁଛା ତ ସବୁ ଯାକ ତିନିଟା, ବଦଳ ଉଦଳ କରିକି ଯିବା କଥା ଆଉ।
ହଁ,
ଇଏ ଓଲେଇ ଗାଈଟା କାଲି କହୁଥିଲ ପଘା ଛିଣ୍ଡା ସ୍ୱାମୀ ଛାଡ଼ି।
ଆଚ୍ଛା,
ଇଏ ଓଲେଇ ଗାଈଟା କାଲି କହୁଥିଲେ ପଘା ଛିଡ଼ା ସ୍ୱାମୀ ଛାଡ଼ି।
ହୁଁ।
ଅବିଶ୍ୱାସ ଲାଗେ ଓଲେଇ ଗାଈକୁ ଦେଲ ଯେ ସିନ୍ଦୁର ଚୁଡ଼ି, ଲୋକେ କହୁଛନ୍ତି ରଡ଼ି। ଏଠି ଲୋକେ କହୁଛନ୍ତି ରଡ଼ି।
ହଁ
ଅଣ୍ଡା ଖୋଇ ଖୋଇ ଭେଣ୍ଡା ସେ କରିବ ଡାକିକି ଅଙ୍ଗନବାଡ଼ି, ଇଏ ଡାକିକି ଅଙ୍ଗନବାଡ଼ି।
ହଁ।
ବହୁତ ବଢିଆ।
ଓ, ଦଳରେ ଥିଲାବେଳେ ଭାରି ବାସୁଥିଲେ, ଏବେ କୁଆଡ଼େ ଗନ୍ଧେଇ ଗଲେ ନାଇଁ?
ହଁ, ଆଚ୍ଛା,
ନେଖା ନାନୀଲ, ନେଖା ନାନୀଲ, ତୁ ତ ବାଲେଶ୍ୱର ବଡ଼ ଚିହ୍ନିଲୋ। ନେଖା ନାନୀଲ, ନେଖା ନାନୀଲ, ଏବେ ବାଲେଶ୍ୱରେ ତୁ ତ ଚିହ୍ନିଲୋ। ବାବାଜୀ ପ୍ରତାପ ନନା ତାକୁ ଟିକିଏ ଅନା, ବାବାଜୀ ପ୍ରତାପ ନନା ତାକୁ ଟିକିଏ ନନା, ପାନେ ଖାଇ ପାନେ ଦବ, ପାନେ ଖାଇ ପାନେ ଦବ, ତାକୁ ତ ଶ୍ରୀକାନ୍ତ ଜେନା ଲୋ। ନେଖା ନାନୀଲ, ନେଖା ନାନୀଲ, ତୁ ତ ବାଲେଶ୍ୱରେ ପାଲଟିବୁ ଚିହ୍ନିଲୋ। ଆଜ୍ଞା, ବର୍ତ୍ତମାନ ଲେଖା ନାନୀକୁ ବହୁତ ଲୋକ ଆଦର କରି ସାରିଲେଣି ବାଲେଶ୍ୱରରେ।
ଇଏ
ଆମ ସେକେଣ୍ଡ ଜେନା କଥା ଶୁଣିଲ ତ କେତେ?
ନାଇଁ ନାଇଁ,
ଆଜିକାଲି ନେତାମାନେ ଦେଖିବେ ନୂଆ ଟେକ୍ନୋଲୋଜି ଆପଣେଇଲେଣି, ଆଉ ଘର ଦ୍ୱାର ବେଶୀ ବୁଲିବାକୁ ପଡୁନି, ସେ ସିଧା ଟେଲିଫୋନରେ ଫୋନ କଲେଣି। କହିଲା ହଇଲୋ ଜାଣିଲୁଣି କିଲୋ, ହଁ ମୁଁ ଦିନେ ଫୋନ ଉଠେଇଲା ବେଳକୁ ନେତା ହେପଟୁ କହିଲେଣି, ମୁଁ କଲା ବେଳକୁ ହାଲୋ। ମୁଁ ରାଗିକି ପୁରୀ ନିଆଁ। ମୁଁ କହିଲି ହଇବ, ଆରଥର ପାଣି ନାହିଁ ବୋଲି ଯାଇଥିଲୁ, ସେତେବେଳେ ତ ଥିଲ ବିଜି, ବାଥରୁମକୁ ଯାଉଥିଲ ଖାଲି, ଏବେ କ'ଣ ଫୋନ କରିବାକୁ ଇଜି? ହେ ଦିନେ ନାହିଁ କି କାଳେ ନାହିଁ, ଏବେ କ'ଣ ଖାଲି ଫୋନ କରୁଛ ଘାଇଁ ଘାଇଁ? ନମସ୍କାର, ମୁଁ ଆପଣଙ୍କର ଭାଇନା କହୁଛି, ମୁଁ ଆପଣଙ୍କର ନାନୀ କହୁଛି, ମୁଁ ଆପଣଙ୍କର ଆଜ୍ଞା କହୁଛି, ଅମୁକା ଚିହ୍ନଟା ଲାଗିଲା ଆପଣଙ୍କ, ମୁଁ ରହୁଛି। ଆଉ ଜଣେ ସ୍ତ୍ରୀ ଲୋକ କହିଲା, ମୁଁ କ'ଣ ଛାଡ଼ିଛି ତାକୁ? ସେଇ ଫୋନରେ ଯାଛାତା ଯାହା ଯାହା ପାଇବ ଶାଶୁ ବୋଲି ଭାବିକିରି ପୁରା ଶୁଣେଇଛି। କହିଲା କେତେ ଶୁଣେଇଲୁ? କହିଲା ଶୁଣେଇଲି ଯାହା ଯାହା ମନକୁ ପାଇଲା ଭୀଷଣ, ସିଏ ଜାଣିନାହାନ୍ତି ସେଗୁଡ଼ାକ ରେକର୍ଡୀକୃତ ଭାଷଣ।
ଅଭାବ ବୋଝକୁ ମୁଣ୍ଡେଇ ମୁଣ୍ଡେଇ ଚନ୍ଦା ହେଲାଣି ଆଙ୍କ ଖପୁରୀ। ମାଉସୀ କହୁଛି ବୋପାରେ, ବିଜେପି ଲକ୍ଷଣ ପାଉଥାଉ ବେଶୀ ଉପୁରି।
ବାସ୍ ବାସ୍, କୁହ କୁହ।
ନେତା ଦେଖିଥିଲା ଆମ ଏ ନୟନ, ଏବେ ନେତ୍ରୀଙ୍କୁ କରିଲୁ ବରଣୀ।
ଆହା ହା ହା,
ଆଚ୍ଛା,
ନେତା ଦେଖିଥିଲା ଆମ ଏ ନୟନ, ନେତ୍ରୀଙ୍କୁ କରିଲୁ ବରଣୀ।
ବିଚରା ନେତା। ହଁ,
ଲୋକେ କହୁଛନ୍ତି କିବା ନୂଆ କଥା, ସେଇ ନେତ୍ରୀ ତାଙ୍କ ଘରଣୀ।
ଓହୋ,
ଲୋକେ କହୁଛନ୍ତି କିବା ନୂଆ କଥା, ସେଇ ନେତ୍ରୀ ତାଙ୍କ ଘରଣୀ। ଇଏ ମିଶନ ଶକ୍ତି, ଇଏ ମିଶନ ଶକ୍ତି, ସ୍ୱାମୀଙ୍କ ବଦଳେ ସ୍ତ୍ରୀ ଆସନ୍ତି, ଏ ମିଶନ ଶକ୍ତି। ମହିଳାଙ୍କ ପାଇଁ ସୁଯୋଗ ଏମିତି, ମହାକାଳ ଫଳ ଯେମିତି। ମହିଳାଙ୍କ ପାଇଁ ସୁଯୋଗ ଏମିତି, ମହାକାଳ ଫଳ ଯେମିତି। ପରିବାରବାଦ ରାଜନୀତି କରି ନାରୀଙ୍କି ସୁଯୋଗ କେମିତି, ନଥିଲେ ଆଉ ନାରୀ, ଥିଲେ ସ୍ୱାମୀ ଏବେ ତାଙ୍କରି ସ୍ତ୍ରୀ, ଆଉ ନଥିଲେ ନାରୀ। ଇଏ ଯୋଉ କହୁଛନ୍ତି ନାରୀକି ସମ୍ମାନ ଦଉଛୁ, ନାରୀକି ଆମେ ଇଏ କରୁଛୁ, ଇଏ ଯିଏ ଥିଲେ ସ୍ୱାମୀ MLA ଥିଲେ, ତାଙ୍କ ବଦଳରେ ତାଙ୍କ ସ୍ତ୍ରୀକି ଟିକେଟ ଦେଇଛନ୍ତି।
ସିଏ
ତମେ କ'ଣ ଦଉନ କି? ତମେ ବାପ ପରେ ଦଉଛ, ସ୍ୱାମୀ ସ୍ତ୍ରୀ ଦଉଛ। ଶୁଣ, ନାରୀକି ସମ୍ମାନ ଦେଇଛୁ। ତମେ ଦେଇପାରୁଛ ଖଣ୍ଡେ କୋଟ, ଦେଇପାରୁଛ ସ୍କୁଟି?
ଦେଇନୁ, ଦେଇନୁ।
ଆମେ ଦେଇଛୁ।
ତମେ ଖାଲି ସ୍ୱାମୀ ସ୍ତ୍ରୀ ଭିତରେ ଲଢ଼େଇ ଲଗେଇ ଜାଣିଛ।
ଏ ଆଉ
ହଁ, ସ୍ୱାମୀ ସ୍ତ୍ରୀ ଭିତରେ ଲଢ଼େଇ ଲଗେଇ ଘର ଭିତରେ ଲଢ଼େଇରେ ହେଇଥାନ୍ତା, ତମେ ବାହାରକୁ ସେ କଥାଟା ଆଣୁଛ। ଅସଲ ଲଢ଼େଇ ସମ୍ବଲପୁରରେ ହବ। ଆସ ଦେଖି ଯିବାରେ ଭାଇ ସମ୍ବଲପୁରରେ ଷଣ୍ଢ ଲଢ଼େଇ, ଆସ ଦେଖି ଯିବାରେ ଭାଇ। ଜଣେ କେନ୍ଦ୍ର ଷଣ୍ଢ, ଜଣେ ରାଜ୍ୟ ଷଣ୍ଢ, ଜଣେ କେନ୍ଦ୍ର ଷଣ୍ଢ, ଜଣେ ରାଜ୍ୟ ଷଣ୍ଢ, ଦେଖିବା ହବ କା ସିଂହ ଝଡ଼େଇ।
ଆଚ୍ଛା।
ଆସ ଦେଖି ଯିବାରେ ଭାଇ ସମ୍ବଲପୁରରେ ଷଣ୍ଢ ଲଢ଼େଇ, ଆସ ଦେଖି ଯିବାରେ ଭାଇ। କେନ୍ଦ୍ର ଷଣ୍ଢ ଦେଲାଣି ରଡ଼ି, ପେଟୁ ପୁଟା ଦବ କି କାଢ଼ି।
ହୁଁ ହୁଁ।
କେନ୍ଦ୍ର ଷଣ୍ଢ ଦେଲାଣି ରଡ଼ି, ପେଟୁ ପୁଟା ଦବ କି କାଢ଼ି। ରାଜ୍ୟ ଷଣ୍ଢ ଖର ନିଶ୍ୱାସ ଛାଡ଼ିକି,
ଆମ ଧର୍ମେନ୍ଦ୍ର ବା।
ହୁଁ
ଆରେ ରାଜ୍ୟ ଷଣ୍ଢ ଖର ନିଶ୍ୱାସ ଛାଡ଼ିକି ଭୂଇଁରେ ଖୋରାକୁ ଦିଏ ବାଡ଼େଇ। ଆସ ଦେଖି ଯିବାରେ ଭାଇ ସମ୍ବଲପୁରରେ ଷଣ୍ଢ ଲଢ଼େଇ, ଆସ ଦେଖି ଯିବାରେ ଭାଇ। ଦୁଇ ଷେଣ୍ଢ ଲାଗିଲେ ମାଡ଼, ଗୁଣ୍ଡ ହବ ଦୋକାନ ବାଡ଼।
ହୁଁ
ଦୁଇ ଷଣ୍ଢ ଲାଗିଲେ ମାଡ଼, ଗୁଣ୍ଡ ହବ ଦୋକାନ ବାଡ଼। ଦେଖିବା କେତୋଟା କ୍ୟାବିନି ଭାଙ୍ଗୁଛି, ଆରେ ଦେଖିବା କେତୋଟା କ୍ୟାବିନି ଭାଙ୍ଗୁଛି, ଭାଙ୍ଗୁଛନ୍ତି କେତେ ଗାଡ଼ି ଗଡ଼େଇ।
ହୁଁ।
ଆସ ଦେଖି ଯିବାରେ ଭାଇ ସମ୍ବଲପୁରରେ ଷଣ୍ଢ ଲଢ଼େଇ, ଆସ ଦେଖି ଯିବାରେ ଭାଇ। ଦୁଇ ଷେଣ୍ଢ ଭାରି ରୋକଡ଼ା, ଛାଡ଼ିବେନି ନହେଲେ ତୋଡ଼ା। ନୋଟା ଆଣିକିରି ପାଣି ଫୋପାଡ଼ିଲେ ଭାଙ୍ଗିଯିବ ଷେଣ୍ଢ କର ବଡ଼େଇ। ଆସ ଦେଖି ଯିବାରେ ଭାଇ ସମ୍ବଲପୁରରେ ଷେଣ୍ଢ ଲଢ଼େଇ, ଆସ ଦେଖି ଯିବାରେ ଭାଇ।
ଏ ମାନେ ଏତେ ତଳ ସ୍ତରକୁ ଚାଲିଗଲେଣି ଏବେ ବିଭିନ୍ନ ଲୋକ ଲଢ଼େଇ ନାଁରେ। ସୋସିଆଲ ମିଡ଼ିଆରେ ବ୍ୟାନର ଓ ପୋଷ୍ଟର ହୋଇଛି ଖୁନ୍ଦା, ଅଶ୍ଳୀଳ ଗାଳି ଓ ମନ୍ଦ ଡାଇଲଗ ପଢ଼ି ହୁଏ ମୁଣ୍ଡ ବିନ୍ଧା। ତାତଳେ କମେଣ୍ଟ ଦେଖିଲେ ଲାଗଇ ଚଳୁଛି ବନ୍ଧୁକ ଲାଠି, ତାତଳେ କମେଣ୍ଟ ପଢ଼ିଲେ ଲାଗଇ ଚଳୁଛି ବନ୍ଧୁକ ଲାଠି।
ଓହ,
ସର୍ବେ ଚାଲିଯିବେ ପ୍ରଚାର ସାରିକି ଯେସନେ ଅପେରା ପାର୍ଟି, ଯେସନେ ଅପେରା ପାର୍ଟି।
ପରିବର୍ତ୍ତନ କରିଛି କାହାକୁ ଦଳ କେ ଯାଇଛି ଛାଡ଼ି, ପରିବର୍ତ୍ତନ କରିଛି କାହାକୁ କେ ଯାଇଛି ଦଳ ଛାଡ଼ି, ମେ ମେ ହୁଏ ଏବେ ଯିଏ ଆଗେ କରୁଥିଲେ ସିଂହ ରଡ଼ି।
ହୁଁ
କହି ହବ ନାହିଁ ନିର୍ବାଚନ ପରେ ରହିବେ କି ନାହିଁ ସେଠି, କହି ହବ ନାହିଁ ନିର୍ବାଚନ ପରେ ରହିବେ କି ନାହିଁ ସେଠି, ସର୍ବେ ଚାଲିଯିବେ ପ୍ରଚାର ପ୍ରଚାର ସାରିକି ଯେସନେ ଅପେରା ପାର୍ଟି,
ଆଚ୍ଛା, ଯେସନେ ଯାତ୍ରା ପାର୍ଟି।
ହୁଁ
ଯେସନେ ଅପେରା ପାର୍ଟି। କିଏ ଆସୁନାହିଁ ସାମନାକୁ ସିନା ଭିତରେ କରୁଛି ନାଟ,
ଆଚ୍ଛା,
ହୁଁ।
କିଏ ଆସୁନାହିଁ ସାମନାକୁ ସିନା ଭିତରେ କରୁଛି ନାଟ, ମଞ୍ଚରେ ଯେତିକି ସମାନ କରନ୍ତି ସିଏ କରୁଅଛି ଫାଟ। ରାଗ ସାରୁଛନ୍ତି କାହିଁକି ମୋର ଟିକଟଟା ଦେଲ କାଟି, ରାଗ ସାରୁଛନ୍ତି କାହିଁକି ମୋର ଟିକଟଟା ଦେଲ କାଟି, ସର୍ବେ ଚାଲିଯିବେ ପ୍ରଚାର ସାରିକି ଯେସନେ ଯାତରା ପାର୍ଟି, ଯେସନେ ଯାତରା ପାର୍ଟି।
ଯେସନେ ଅପେରା ପାର୍ଟି। ବହୁତ ବଢିଆ।
ନାଇଁ, ଷଣ୍ଢ ପ୍ରକୃତରେ ଷଣ୍ଢ କହିକି ଭୁଲ ହେଇଗଲା। ନେତା ଷଣ୍ଢ ପ୍ରକୃତରେ ନୁହଁ, ମୁଁ ଭାବିଲି ପଛରେ ପ୍ରକୃତରେ ଷଣ୍ଢ ନୁହଁ।
ଆଉ
ମୁଁ ଏଇ ଯେଉଁ ରିଟାୟାରମେଣ୍ଟ ପୂର୍ବରୁ ମୁଁ ଫରେଷ୍ଟ ଡିପାର୍ଟମେଣ୍ଟ ଚାକିରି କରୁଥିଲି।
ହୁଁ ହୁଁ
ହେଲେ କୁମ୍ଭୀର ଚାଷ କେମିତି ହେଉଛି ଦେଖିବି ବୋଲି ନନ୍ଦନକାନନ ଗଲି ମୁଁ ବୁଲି।
ଆଚ୍ଛା।
କୁମ୍ଭୀର ଚାଷ କେମିତି ହେଉଛି ଦେଖିବି ବୋଲି ନନ୍ଦନକାନନ ଗଲି ମୁଁ ବୁଲି, ଯାହା ଦେଖିଲି ହତାଶ ହେଲି, କୁମ୍ଭୀର ବୋଲିକି ଗୋଟେ ଦେଖା ନାହିଁ, କୁଣ୍ଡ ଗୁଡ଼ା ସବୁ ପଡ଼ିଛି ଖାଲି। ଗାର୍ଡ଼ କହିଲା, ସାରେ ଇଏ କୁମ୍ଭୀର ଗୁଡ଼ାକୁ ଯେତେ ମନା କଲୁ ମାନିଲେନି ଆମ ଆକଟ। ଗାର୍ଡ଼ କହିଲା, ସାରେ କୁମ୍ଭୀରମାନଙ୍କୁ ଯେତେ ମନା କଲୁ ମାନିଲେନି ଆମ ଆକଟ, ଗୋଟି ଗୋଟି ହେଇ ସବୁ ପଳେଇଲେ ବିଭିନ୍ନ ଦଳରୁ ପାଇକିରି ଏବେ MP MLA ticket.
ଓହୋ,
ମୁଁ ହସି ହସି କହିଲି, ଭାଇ କ'ଣ ତମର କୁମ୍ଭୀର ଗୁଡ଼ାକ ନେତା? ମୁଁ ହସି ହସି କହିଲି, ଭାଇ କ'ଣ ତମର କୁମ୍ଭୀର ଗୁଡ଼ାକ ନେତା? ଗାର୍ଡ଼ କହିଲା, ଖାଲି ନେତା ନୁହଁ ଆଜ୍ଞା, ଏଗୁଡ଼ାକ ସବୁ ନେତାଙ୍କ ପିତାଙ୍କ ପିତା। ନେତା ଯେମିତି ମଝିରେ ମଝିରେ ଟିଭିରେ ମୁହଁ ଦେଖାନ୍ତି, ନେତା ଯେମିତି ମଝିରେ ମଝିରେ ଟିଭିରେ ମୁହଁ ଦେଖାନ୍ତି, କୁମ୍ଭୀର ସେମିତି ପାଣି ଭିତରୁ ବେଳେବେଳେ ଆସି ମୁଣ୍ଡ ଟୁଙ୍ଗାରୁଥାନ୍ତି। ବନ୍ୟା ବାତ୍ୟା ପରେ ନେତା ଯେମିତି ମିଛି ମିଛିକା କାନ୍ଦୁଥାନ୍ତି ଲୁହ ଗଡ଼େଇ, ବନ୍ୟା ବାତ୍ୟା ପରେ ନେତା ଯେମିତି ମିଛି ମିଛିକା କାନ୍ଦୁଥାନ୍ତି ଲୁହ ଗଡ଼େଇ, କୁମ୍ଭୀର ସେମିତି ଲୁହ ଗଡ଼ାନ୍ତି ଶିକାରୀଙ୍କୁ ତାଙ୍କ ଲାଞ୍ଜରେ ବାଡ଼େଇ ବାଡ଼େଇ। ଯେମିତି ଆମର ନେତାମାନେ ସବୁ ରାଜଧାନୀରେ ଥାଆନ୍ତି, ବେଳେବେଳେ ତାଙ୍କ ନିର୍ବାଚନ କ୍ଷେତ୍ର ବୁଲିବା ପାଇଁକି ଯାଆନ୍ତି, କୁମ୍ଭୀରମାନେ ବି ଠିକ୍ ସେମିତି ପାଣି ଭିତରେ ଥାଆନ୍ତି, ମଝିରେ ମଝିରେ କୂଳକୁ ଆସିକି ଖନା ପଇ ହାୱା ଖାଆନ୍ତି।
ଆଚ୍ଛା,
ନେତାଙ୍କର ଆଜ୍ଞା ଜିଭ ନଥାଏ, ନେତାଙ୍କର ଜିଭ ଠିକ୍ ନଥାଏ।
ହଁ,
ଆଉ ଆପଣ ତ ଜାଣିଥାନ୍ତି ଆଜ୍ଞା, କୁମ୍ଭୀର ଆଦୌ ଜିଭ ନଥାଏ। ଶୁଣିଲ ତ ଭାଇ କହିଲ ଦେଖି, ଗାର୍ଡ଼ କହିଲା, ଶୁଣିଲ ତ ଭାଇ କହିଲ ଦେଖି, କୁମ୍ଭୀରମାନେ ନେତାମାନଙ୍କଠୁ କେଉଁ ଗୁଣରେ କମ୍ ଅଟନ୍ତି? ମୁଁ କହିଲି, ଭାଇ ମୁଁ ଭାବୁଥିଲି ନେତା ଗୁଡ଼ାକ ଭୋଟ ବେଳରେ ଭିକାରୀ, ମୁଁ ଭାବୁଥିଲି ଭାଇ ଏ ନେତା ଗୁଡ଼ାକ ଭୋଟ ବେଳରେ ଭିକାରୀ, ହେଲେ ଏବେ ଜାଣିଲି ଭିକାରୀ ନୁହଁ, କୁମ୍ଭୀର ପରି ଇଏ ଭୋଟରମାନଙ୍କ ଶିକାରୀ, କୁମ୍ଭୀର ପରି ଇଏ ଭୋଟରମାନଙ୍କ।
ବା ବା,
ବହୁତ ବଢିଆ, ବହୁତ ବଢିଆ, ବହୁତ ବଢିଆ।
ନିଜ ଦଳ କଥା ନିଜେ କହିଲେ। ଆଉ
ଆଉ କିଏ କବିତା କହିବେ? ହଁ,
ହଉଛି।
କବିତାଟା କିଣିକି ଆଣିଛନ୍ତି, ବିଲ୍ଟା ତଳେ ଧରିଛନ୍ତି।
ଦି ତିନିଟା ଖଣ୍ଡେ କରିଦବା।
ବିଲରେ କବିତା ଲେଖା ହେଇଛି। ଜଳି ଯାଉଅଛି ଝାଡ଼ ଜଙ୍ଗଲ, ବୈଶାଖୀ ତାତି ହୁଏ ପ୍ରବଳ। ସେଥିରେ ରାଜନୀତିର ତାତି, ପ୍ରସାର ପ୍ରଚାର ବଢ଼େ ନିଇତି। ଦଳକୁ ଦଳ ମାରନ୍ତି ଡିଆଁ, ପୁରୁଣାକୁ ଛାଡ଼ି ଆସନ୍ତି ନୂଆ। କାଲି ଯିଏ ଥିଲେ ଶଙ୍ଖ ଦଳରେ ମିଶି, ଆଜି ପଦ୍ମବନେ ପହଁରୁଛନ୍ତି। ଏହି ତ ରାଜନୀତିର ନୀତି, ଶତ୍ରୁ ମିତ୍ର ଏଠି କେହି ନାହାନ୍ତି।
ବଢିଆ।
ବହୁତ ବଢିଆ, ବହୁତ ବଢିଆ, ବହୁତ ବଢିଆ,
ଅନନ୍ତ ବାବୁ କହିବେ କହୁଥିଲେ। ଅନନ୍ତ ବାବୁ,
ନେତା ଜଣେ ଥରେ କହିଲେ ସଭାରେ, ଏଥର ଭୋଟରେ ଜିତିଗଲା ପରେ ଦୋକାନ ଖୋଲିବି ଏଠି ମାଳ ମାଳ, ପିଇବାକୁ ମଦ ମିଳିବ ନିର୍ମଳ, ପିଇ ପିଇ ହବ ସୁସ୍ଥ ସବଳ, ପାଣି ମିଳୁ ପଛେ ଦୂଷିତ, ଆପଣମାନେ ସବୁ ଖୁସି ତ? ଉଠି ଦଳେ ଘୋଡ଼ା ମଦୁଆ ଶ୍ରୋତା କହିଲା, ଆଜ୍ଞା ଏ ଠିକ୍ କଥା, ଆପଣଙ୍କର ଏ ପ୍ରତିଶ୍ରୁତି ପାଇଁ ଆମେ ଆପଣଙ୍କୁ ଗେଣ୍ଡୁମାଳ ଦେଇ ଦରଦୀ ବନ୍ଧୁ ସମ୍ମାନରେ କଲୁ ଭୂଷିତ, କୁହନ୍ତୁ ଆପଣ ଏବେ ଖୁସି ତ?
ବହୁତ ବଢିଆ ଆଜ୍ଞା।
ନିର୍ବାଚନ ବେଳ ଆଇଛି, ଗାଁରୁ ସହର ଘର ଘର ଯାଇ ପ୍ରାର୍ଥୀ ଭୋଟ ମାଗୁଛି। ମା ମାଉସୀ ପିଉସୀ ଖୁଡ଼ି ଡାକି ବାସି ପଖାଳ ମାଗି ଖାଉଛି। କେତେ ପ୍ରତିଶ୍ରୁତି ଦଉଛି, ଭୋଟ ପାଇଗଲେ କୁଆଡ଼େ ଉଭେଇ ଯାଉଛି। ଭୋଟର ଭକୁଆ ଚାହିଁଛି, 5 ବର୍ଷ ପରେ ଆସିଲେ ସେ ପୁଣି ମଜା ଚଖେଇବ ଭାବିଛି। କହିଲେ କହିବ କହୁଛି।
କହିଲେ କହିବ କହୁଛି। ବହୁତ ବଢିଆ, ବହୁତ ବଢିଆ।
ନିର୍ବାଚନରେ ପ୍ରାର୍ଥୀ ହେବାକୁ କ'ଣ ପାଇଁ ପ୍ରାର୍ଥୀ ହେଇଛି, ଠିଆ ହେଇଛି, ଛିଡ଼ା ହେଇଛି ବା ଉଠିଛି ବୋଲି କହନ୍ତି? କାହିଁକି ଏତେବେଳେ ହିଁ ନେତାମାନେ ସବୁ 5 ବର୍ଷ ଶୁଅନ୍ତି, ଏଇ ବେଳରେ ଠିଆ ହୁଅନ୍ତି, ଆଉ କର୍ମୀ ତାଙ୍କ ଦାଣ୍ଡ ପିଠାରେ ଗୋଡ଼ ଉପରେ ଗୋଡ଼ ଥୋଇକି ବସନ୍ତି। ଏଇଥିପାଇଁ ଯେହେତୁ ଗୋଡ଼ ପାଖକୁ ଆସନ୍ତି ତାକୁ ଆଚରଣ ବିଧି ବୋଲି କହନ୍ତି। ବୋଲେ ଆଚରଣ ବିଧି ବୋଲେ ଗୋଡ଼କୁ ଆସିବ।
ଏତିକିରେ ସରିବ ନା, କିନ୍ତୁ ଏବେ ଲାଗିଛି ଆଚରଣ ବିଧି। ତାପରେ ଆଜ୍ଞା ସିଏ ପଳେଇବେ ସହରକୁ, ତୁ ଗାଁରେ ବଇଥିବୁରେ ନିଧି।
ଦର୍ଶକ ବନ୍ଧୁ, ଏମିତି କବିତା ଆସର ଚାଲିବ, ନିର୍ବାଚନୀ ଚର୍ଚ୍ଚା ବ୍ୟଙ୍ଗ ଆକାରରେ ହେବ। ଏବେ ବର୍ତ୍ତମାନ ସମୟ ବହୁତ କମି କମି ଆସିଲାଣି। ଆମେ ଫାଇନାଲ ରାଉଣ୍ଡରେ ଦେଖିଦେବା ଆମ ନେତାର ପ୍ରତିନିଧିତ୍ୱ କରୁଥିବା ଆମର ବ୍ୟଙ୍ଗ କବିମାନେ କିଭଳି ଭାବେ ନିଜକୁ ପ୍ରେଜେଣ୍ଟ କରୁଛନ୍ତି। ପ୍ରଥମେ ଡକ୍ଟର ଧର୍ମଛଡ଼ା।
ମୋଦିଙ୍କ ଗ୍ୟାରେଣ୍ଟି 5 ବର୍ଷ ଯାଏ ମାଗଣା ରାସନ ଦେବେ, ଧନମଣି ମାଗଣା ରାସନ ଦେବେ। ଗାଁଠୁ ସହର ପାଇପି ବିଛେଇ, ଗାଁଠୁ ସହର ପାଇପି ବିଛେଇ ଶସ୍ତାରେ ଗ୍ୟାସ୍ ବାଣ୍ଟିବେ, ଧନମଣି ଶସ୍ତାରେ ଗ୍ୟାସ୍ ବାଣ୍ଟିବେ। ଆଉ 3 କୋଟି ଗରିବଙ୍କ ପାଇଁ ଆବାସ ନିର୍ମାଣ ହେବ, ସୁଧିଜନେ ଆବାସ ନିର୍ମାଣ ହେବ। ପିଏମ୍ ସୂର୍ଯ୍ୟ ଘର ମୁକ୍ତ ବିଜୁଳିରେ, ପିଏମ୍ ସୂର୍ଯ୍ୟ ଘର ମୁକ୍ତ ବିଜୁଳିରେ ବିଲ୍ ଜିରୋ ହୋଇବ, ଧନମଣି ବିଲ୍ ଶୂନ ହୋଇବ। ଲକ୍ଷପତି ଦିଦି କରିବାକୁ ମୋଦି, ଜାଣିଛନ୍ତି ଦିଦି ଏବେ ଲକ୍ଷପତି ହେବେ। ଲକ୍ଷପତି ଦିଦି କରିବାକୁ ମୋଦି ପ୍ରତିଶ୍ରୁତି ଦେଇଛନ୍ତି, ବାଇଧନ ପ୍ରତିଶ୍ରୁତି ଦେଇଛନ୍ତି। 20 ଲକ୍ଷ ଯାଏ ମୁଦ୍ରା ଯୋଜନାରେ, 20 ଲକ୍ଷ ଯାଏ ମୁଦ୍ରା ଯୋଜନାରେ ଋଣ ଦେବେ କହିଛନ୍ତି, ବାପଧନ ଋଣ ଦେବେ କହିଛନ୍ତି। ଉତ୍ତର ଦକ୍ଷିଣ ପୂର୍ବ ଭାରତରେ ବୁଲେଟ ଟ୍ରେନ୍ ଚଲାଇବେ, ଧନମଣି ବୁଲେଟ ଟ୍ରେନ୍ ଚଲାଇବେ।
କେତେ କଥା କହୁଛନ୍ତି
ଗୋଟିଏ ଦେଶରେ ଗୋଟେ ନିର୍ବାଚନ ଆସିଲେ ସିଏ କରିବେ, ଧନମଣି ଆସିଲେ ସିଏ କରିବେ। ଇଏ ହେଉଛି ମୋଦିଙ୍କ ଗ୍ୟାରେଣ୍ଟି।
ବିଲକୁଲ ବିଲକୁଲ, କବିତା କବିତାରେ ବିଜେପିର ସଂକଳ୍ପ ପତ୍ରକୁ ଡକ୍ଟର ଧର୍ମଛଡ଼ା ଅତି ସୁନ୍ଦର ଭାବରେ ପରିବେଷଣ କଲେ। ବର୍ତ୍ତମାନ ପାଳି ହେଉଛି ଶ୍ରୀଯୁକ୍ତ ସତ୍ୟନାଶ।
ଆରେ ଆମର ଲଢ଼େଇ ତ ସିଧା ମୋଦିଙ୍କ ସାଙ୍ଗରେ। ଆମର ରାହୁଲ ଗାନ୍ଧୀ, ଆମେ କହି ଏଠା ନେତାକୁ ଆମେ କିଏ ପଚାରେ?
ଆଚ୍ଛା,
ହଁ, ଲଢ଼େଇ ଆମର ତ ସିଧା ମୋଦିଙ୍କ ସାଙ୍ଗରେ। ଏଠା କୁଜି ନେତାଙ୍କୁ କିଏ ସେ ପଚାରେ? ମଝିରେ ମଝିରେ ଖାଲି ହୁଅ ହାଉ ହାଉ, ଲୋକେ ଜାଣିପାରିଲେଣି କେତେ ତମ ଭାଉ। ଜାଣିଛ କଂଗ୍ରେସ ଏଠି ଦବ ପୁରା ଘାଣ୍ଟି, ଏଥର କଂଗ୍ରେସ ନିଶ୍ଚୟ ଦବ ପୁରା ଘାଣ୍ଟି।
ହୁଁ
ତେଣୁ ଇଏ ଦେଖାଉଛନ୍ତି ନବୀନ ଗ୍ୟାରେଣ୍ଟି, ସେ ଦେଖାଉଛନ୍ତି ମୋଦିଙ୍କ ଗ୍ୟାରେଣ୍ଟି।
ହୁଁ
ଏବେ କଂଗ୍ରେସ ସାଜିଲାଣି ଆଣ୍ଟି।
ଆରେ ଶୁଣ, ମନମୋହନ ସାମଲ ସମୀର ମହାନ୍ତି, ଏଠି ତମ ନେତା କେହି ଭିଡ଼କୁ ନୁହନ୍ତି। ହେଲେ ଇଡି ସିବିଆଇର ମୁନ ଦନ୍ଥରା ଏଇଠି, କହିବିନି କୋଉଠି, ଦନ୍ଥରା ଏଇଠି।
ହୁଁ ହୁଁ।
କ'ଣ କ'ଣ ଦେଇଛ କି କିଛି?
କିଏ ଆମକୁ ସେ ଡରୁଛନ୍ତି ନା?
ତେଣୁ ଇଡି ସିବିଆଇ, ତେଣୁ ଇଡି ସିବିଆଇର ମୁନ ଦନ୍ଥରା ଏଇଠି, ତେଣୁ ଦେଖାଉଛ ଏଠି ମୋଦିଙ୍କ ଗ୍ୟାରେଣ୍ଟି।
ଦେଖଉଛନ୍ତି ବିରୋଧୀ ପାର୍ଟି, ଦାନ୍ତ ନାହିଁ ଖାଲି ପାକୁଆ ପାଟି। ଯଦି ମଟନକୁ ଇଏ ଦେଖନ୍ତି, ଯଦି ମଟନକୁ ଇଏ ଦେଖନ୍ତି, ଝୋଳ ହାପୁଡ଼ିକି ଫଳ ଦିଅନ୍ତି ଆମକୁ, ଝୋଳ ହାପୁଡ଼ିକି ଫଳ ଦିଅନ୍ତି।
ଆରେ ଯାହାର ଦାନ୍ତ ନାହିଁ ତାକୁ ଦୁର୍ଦ୍ଦାନ୍ତ କୁହାଯାଏ।
ହଁ, ଜଣା ପଡୁଛି ତମର ଦୁର୍ଦ୍ଦାନ୍ତ, ବୁଝିଲ? ସାରା ଓଡ଼ିଶାରେ ଆମର ନବୀନ, ସମସ୍ତଙ୍କ ପ୍ରିୟ ଆମ ଶଙ୍ଖ ଚିହ୍ନ। ଏବେ 24ରେ ଉଡ଼ି ଆସିବ, ଏବେ 24ରେ ଉଡ଼ି ଆସିବ, ବିଜେପି ନଥିବ,
କଂଗ୍ରେସ ଥିବ।
କଂଗ୍ରେସ ନଥିବ, ବିଜେପି ନଥିବ, କଂଗ୍ରେସ ନଥିବ, ମାନେ କେହି ନଥିବେ।
ଇଏ ଶଙ୍ଖ ଉଡ଼ିଯିବ, ବିଜେପି ନଥିବ କଣ?
କଣ ଆମେ ଜାଣିଛୁ ତମ ଗ୍ୟାରେଣ୍ଟି କଣ।
ଦେଖ ଶଙ୍ଖ ଉଡ଼ିଯିବ, ଏ ଶଙ୍ଖ ଉଡ଼ିଯିବ। ଆଉ ଶଙ୍ଖର
ଶୁଣ, ଅସଲି ସୁନାର ଗ୍ୟାରେଣ୍ଟି ଦିଆଯାଏ ନାହିଁ।
ରୁହ,
ଏଥର କେବଳ ଫୁଲ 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 ଫୁଲ।
ଏ ଶଙ୍ଖ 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 ଶଙ୍ଖ।
ଏ ନଥିଲେ ହାତ ଖାଇବ ଭାତ।
ଓ ସେଇଠି ହାତ ଦେଖେଇ କହୁଛ 500 ନବ ଭୋଟ ଦେବ ଆସ।
ବହୁତ ବଢ଼ିଆ, ବହୁତ ବଢ଼ିଆ। ଶେଷରେ ଡକ୍ଟର କୁଳାଙ୍ଗାର।
ଆଜ୍ଞା, ଏ ଯେତେ ଜଣ ସମସ୍ତଙ୍କର ଇସ୍ତାହାର ଦେଖିଲେ ଲାଗୁଛି ଇଏ ବୋଧେ ବାବାଜୀ କରିବେ ଗୋଟେ ଚମତ୍କାର।
ଆଚ୍ଛା,
ହେ, ଆମକୁ କ'ଣ ଭାବିଛ ସୁଦୁ ଓଲା? ହେ, ଆମ ଜନତାଙ୍କୁ ଭାବିଛ ସୁଦୁ ଓଲା? ଡାଇବେଟିସ୍ ଅବସ୍ଥାରେ ଦେଖାଉଛ ରସଗୋଲା।
ଓ
ବେଶୀ ବକ ବକ କରିବ ତ ସମତିକୁ ଲୋଭରେ ପକେଇକି ଟିପ ମାରିଦେବୁ, ହେଇଯିବ ଝୁଲା। କେ କହେ ମୋର ହାତକୁ ଧରଲ, କେ କହୁଛି ମତେ ଫୁଙ୍କ, କେ କହୁଛି ହେଇ ଫୁଲଟେ ଦେଲିଲ, କେ ଦେଉଛି ପୁଣି ଛୁଙ୍କ। ମୁଁ ଏକା ନିଜର ଆଉ ସର୍ବେ ପର, ଏବେ ମୁଁ ଏକା ନିଜର ଆଉ ସର୍ବେ ପର ବୋଲି ଛିଣ୍ଡା ଅନ୍ତି ଆଣ୍ଠୁ ଗଣ୍ଠି। ସର୍ବେ ଚାଲିଯିବେ ପ୍ରସାର ପ୍ରଚାର ସାରିକି ଯେସନେ ଯାତରା ପାଟି, ସର୍ବେ ଚାଲିଯିବେ ପ୍ରଚାର ସାରିକି ଯେସନେ ଯାତରା ପାଟି।
ଯେସନେ ଯାତରା ପାତି,
ଅନ୍ୟ ବେଳେ ସବୁ ରଙ୍ଗର ପିନ୍ଧନ୍ତି, ଏ ବେଳରେ ଖାଲି ଧଳା। ସବୁଦିନେ ଗଞ୍ଜି ପ୍ୟାଣ୍ଟ ପିନ୍ଧନ୍ତି, ଏ ବେଳରେ କିନ୍ତୁ ଢିଲା। ପୁରୁଣା ମୁହଁରେ ନୂଆ ରଙ୍ଗ ମାରି ମୋର ମତାମତ ନେବେ ଲୁଟି। କେହି ନହି ନାହିଁ ରହିବେ ନାଇଁଟି ଭୋଟ ପରେ ଏଠି। ସର୍ବେ ଚାଲିଯିବେ ପ୍ରଚାର ସାରିକି ଯେସନେ ଯାତରା ପାଟି, ସର୍ବେ ଚାଲିଯିବେ ପ୍ରଚାର ସାରିକି ଯେସନେ ଯାତରା ପାଟି।
ଯେସନ ଯାତରା ପାତି, ଯେସନେ ଯାତରା ପାତି। ନିହାତି ଭାବରେ ବହୁତ ବଢ଼ିଆ, ବହୁତ ବଢ଼ିଆ କବିତା। କବିତାରେ ହସରେ ହସରେ, ମଜାରେ ମଜାରେ ଆମେ ରାଜନୈତିକ ଚର୍ଚ୍ଚା କଲେ, ବ୍ୟଙ୍ଗାତ୍ମକ ଭାବରେ ଆମେ ବର୍ତ୍ତମାନ ସାମ୍ପ୍ରତିକ ରାଜନୈତିକ ସ୍ଥିତିକୁ ନେଇ ବ୍ୟାଖ୍ୟା କଲେ ଏବଂ ଆମର ଯେଉଁ ଚାରିଜଣ ବ୍ୟଙ୍ଗ କବି ରହିଛନ୍ତି ସୁନ୍ଦର ଭାବରେ ଏହାକୁ ମଧ୍ୟ ଉପସ୍ଥାପନ କଲେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ସରିଛି, କହିଲେ କହିବ କହୁଛି କି ଏଇଠି ରଖିବାକୁ ପଡ଼ିବ। ତେବେ କଥା ଦେଉଛୁ ପୁଣି ଥରେ ଆସନ୍ତା ଅଧ୍ୟାୟରେ ସେଇ ଛୁଙ୍କ, ସେଇ ମସଲାଦାର କବିତା ସବୁ ନେଇ ଆମେ ଆସିବୁ ଆପଣଙ୍କ ପାଖକୁ। ଦେଖୁଥାନ୍ତୁ ନ୍ୟୁଜ୍ 18 ଓଡ଼ିଆ ଏବଂ ଶେଷ କରୁଛୁ ଆଜିର କାର୍ଯ୍ୟକ୍ରମ କହିଲେ କହିବ କହୁଛି।
କହୁଛି।